Hello dear students, welcome to Dear Ramesh sir's live classes. ଆଜିର ଏହି ଲାଇଭ୍ କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ 2 ନମ୍ବର ପ୍ରାକ୍ଟିସ୍ ସେଟ୍ ଡିସ୍କସ୍ କରିବା, ବୁଝି ହେଉଛି? ଯେଉଁଥିରେ କି ଆମେ ଟୋଟାଲ୍ 80ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେମିତିକି ଆମର ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଆସିବ, ଏବଂ ଦେଖିବା କାହାର କେତେ ସ୍କୋର ହେଉଛି। 80ଟି କ୍ୱେଶ୍ଚନ୍କୁ ଆମର 100 ମାର୍କସ୍ ମିଳିବ, ବୁଝୁଛି? ତ ସମସ୍ତଙ୍କୁ ଆଜି ଟେଷ୍ଟ କରାଯିବ, ଦେଖିବା କେତେ ଜଣ ଭଲସେ ପଢ଼ିଛ। ତ ତା ପୂର୍ବରୁ ସମସ୍ତଙ୍କୁ କହିବି, ସମସ୍ତେ କ୍ଲାସ୍ଟିକୁ କ'ଣ କରିବ, ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିବ। ଠିକ୍ ଅଛି, ବଢ଼ିବା ପ୍ରଶ୍ନ ଆଡ଼କୁ। ପ୍ରଥମେ ଆସିବ ଆମର ମାନସିକ ଦକ୍ଷତା ପ୍ରଶ୍ନ। ସମସ୍ତେ ଜାଣିଛ, ମାନସିକ ଦକ୍ଷତା ପ୍ରଶ୍ନରେ ଆମର 40ଟି କ୍ୱେଶ୍ଚନ୍ ଆସିବ ଏବଂ 40ଟି କ୍ୱେଶ୍ଚନ୍କୁ ଆମକୁ କେତେ ମାର୍କ ମିଳିବ? 50 ମାର୍କ ମିଳିବ, ମନେ ରଖ ସମସ୍ତେ। ଏବଂ 40ଟି କ୍ୱେଶ୍ଚନ୍ ଯେଉଁ ଅଛି, 10ଟା ସେକ୍ସନରୁ କ୍ୱେଶ୍ଚନ୍ ଆସିବ। କେତେଟା ସେକ୍ସନ୍? 10ଟା ସେକ୍ସନ୍। ପ୍ରତି ସେକ୍ସନରେ 4ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ। ଓକେ, ଏକ୍ଜାମ୍ ବହୁତ କମ୍ ସମୟ ରହିଲା, ଫାଲତୁ ଟାଇମ୍ ୱେଷ୍ଟ କରନି, କ୍ୱେଶ୍ଚନ୍ ଗୁଡ଼ାକର ସଠିକ୍ ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର। ପ୍ରଥମ ବିଭାଗରେ ଆସିବ ଆମର ଭିନ୍ନ ଚିତ୍ରକୁ ଖୋଜିବା, ଭିନ୍ନ ଚିତ୍ରକୁ ଖୋଜିବା। ତ ଚାଲ ପ୍ରଶ୍ନ ନମ୍ବର 1, 1 ନମ୍ବର ପ୍ରଶ୍ନରେ କେଉଁ ଚିତ୍ରଟା ଭିନ୍ନ ଅଛି ଦେଖିବା, କେତେ ଜଣ ଠିକ ଉତ୍ତର ଦେଇପାରୁଛ। ଭେରି ଗୁଡ୍। 1 ନମ୍ବର ଚିତ୍ରରେ ଡି ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ଏଠାରେ ଦେଖ, ସବୁ ଜାଗାରେ ଆମର ବୃତ୍ତ ଥିଲା ବେଲେ କେବଳ 4 ନମ୍ବର ଅପସନରେ କ'ଣ ଅଛି? ଆମର ଚତୁର୍ଭୁଜ ଅଛି, ବୁଝିହେଉଛି? ଓକେ, 1 ନମ୍ବର ପ୍ରଶ୍ନ ହେଇଯିବ ଆମର ଅପସନ୍ ଡି। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 2। 2 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ? ଚାଲ ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ ଏବଂ ସଠିକ ଉତ୍ତର ଦେବାକୁ ଚେଷ୍ଟା କର। ଲାଷ୍ଟକୁ ଯେମିତି କହିବ କାହାର କେତେ ମାର୍କ ହେଲା। ଭେରି ଗୁଡ୍। 2 ନମ୍ବର ପ୍ରଶ୍ନ କେଉଁଟା ଭିନ୍ନ ଅଛି? ଦେଖିପାରୁଛ ସବୁ ଚିତ୍ର ସମାନ ଲାଗୁଛି, କେବଳ ଗୋଟେ ଭିନ୍ନ ଚିତ୍ର ଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍। ଯେଉଁମାନେ ବି କହିଛ ତାଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ ଅଛି। କ୍ୱେଶ୍ଚନ ନମ୍ବର 3, 3 ନମ୍ବର ପ୍ରଶ୍ନ କେଉଁ ଚିତ୍ରଟା ଭିନ୍ନ ଅଛି? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। କେଉଁ ଚିତ୍ରଟା ଭିନ୍ନ ଅଛି? କ୍ୱେଶ୍ଚନ ନମ୍ବର 3, ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ ସମସ୍ତେ। ଭେରି ଗୁଡ୍। ଏଠାରେ କ'ଣ ହେଇଛି ଦେଖ, ପ୍ରଥମ ତ୍ରିଭୁଜରେ ଗୋଟେ, 2 ନମ୍ବରରେ 3ଟା, 3 ନମ୍ବରରେ 1 2 3 4 5ଟା ଗାର ଅଛି। ତାହେଲେ ଏଠାରେ କେଉଁଟା ଅଲଗା ହେବ? 3 ନମ୍ବର ପ୍ରଶ୍ନ ଏଠାରେ ଯଦି ଦେଖିବା ଅପସନ୍ ସି ହେବ ଅଲଗା ଦେଉଛି, କାରଣ ଏଠାରେ ଗୋଟେ ଜିନିଷ ହେଇଛି, ପ୍ରଥମଥିରେ 1ଟା, 2 ନମ୍ବରରେ 3ଟା, ଆଉ ଡି ରେ ଆମର 5ଟା ଅଛି, କିନ୍ତୁ ମଝିରେ 4ଟା ଅଛି। କିନ୍ତୁ ଆମର ବାକି ସବୁ ଅଯୁଗ୍ମ ସଂଖ୍ୟା, 1 ଅଯୁଗ୍ମ, 3 ଅଯୁଗ୍ମ, 5 ଅଯୁଗ୍ମ, 2 ଆମର ଯୁଗ୍ମ ଅଛି। ତାହେଲେ 3 ନମ୍ବର କ୍ୱେଶ୍ଚନ ସି ହେବ ରାଇଟ୍ ଆନ୍ସର। ବୁଝି ହେଉଛି? 3 ନମ୍ବର ପ୍ରଶ୍ନ ଏଠାରେ ସି ହେବ ରାଇଟ୍ ଆନ୍ସର। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 4। 4 ନମ୍ବର ପ୍ରଶ୍ନ କ'ଣ ହେବ? ଠିକ ଅଛି, 4 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର କ'ଣ ହେବ? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। କେଉଁଟା? ଭେରି ଗୁଡ୍। 4 ନମ୍ବର ପ୍ରଶ୍ନ ଭିନ୍ନ କେଉଁଟା ଅଟେ? ଅପସନ୍ ଡି ହେବ ରାଇଟ୍ ଆନ୍ସର। ବୁଝି ହେଉଛି ନା ନାଇଁ? ଓକେ, 4 ନମ୍ବର ଏଠାରେ ଆମର ଡି ହେବ ରାଇଟ୍ ଆନ୍ସର। ବଢ଼ିବା ନେକ୍ସଟ ପ୍ରଶ୍ନକୁ। କ୍ୱେଶ୍ଚନ ନମ୍ବର ଆମର 5। ପ୍ରଥମ ବିଭାଗ ସରିଲା, ସମସ୍ତଙ୍କର ନିଶ୍ଚିତ ଭାବେ ଭଲ ମାର୍କ ଆସିଥିବ। 5ରୁ 5 ମାର୍କ କେଉଁମାନେ ରଖିଲ କମେଣ୍ଟ କରିକି ଜଣେଇ ଦିଅ। ପ୍ରଥମ ବିଭାଗରେ ମିଳିଲା 5 ମାର୍କ ସମସ୍ତଙ୍କୁ। ଏବେ ବଢ଼ିବା ପାର୍ଟ 2, ସେକେଣ୍ଡ ପାର୍ଟକୁ। ବୁଝିହେଉଛି? ସେକେଣ୍ଡ ପାର୍ଟ ଏବେ ଆମେ ଦେଖିବା। ବିଭାଗ 2, ଏଠାରେ ଆମେ ସମାନ ଚିତ୍ର ଖୋଜିବା, ସମାନ ଚିତ୍ର ଖୋଜିବା, ପ୍ରଶ୍ନ ସହ ସମାନ ଥିବ କେଉଁ ଚିତ୍ରଟା। ତ 5 ନମ୍ବର ପ୍ରଶ୍ନ ସମସ୍ତେ ଦେଖିପାରୁଥିବ। 5 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କୋଉଟା ହେବ? ଭେରି ଗୁଡ୍। 5 ନମ୍ବର ପ୍ରଶ୍ନ ସମାନ ଚିତ୍ର କେଉଁଟା ଅଟେ? ଓକେ, ଅପସନ୍ ସି ହେବ ରାଇଟ୍ ଆନ୍ସର। ଦେଖିପାରୁଛ ଚିତ୍ରର ସମାନ ଅଛି, ଯଦି ଆମେ ନଜର ବୁଲେଇ ଦେଲେ ଜାଣିଯିବା। 5 ନମ୍ବର ପ୍ରଶ୍ନ ଯାହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ଦେଖାଯାଉଛି ନା ନାଇଁ? ଓକେ, ବୋଧେ ନେଟୱାର୍କ ପ୍ରୋବ୍ଲେମ ଅଛି, ଚାଲ ଆଉ ଥରେ ଦେଖିନେବା।
ଓକେ, ଠିକ ଅଛି, ଟିକେ ପ୍ରୋବ୍ଲେମ୍ ଥିଲା, ନେଟୱାର୍କ ଇସ୍ୟୁ ଥିଲା, ଏବେ ସଲ୍ଭ ହେଇଗଲା। ଚାଲ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ବଢ଼ିବା। ଠିକ ଅଛି, ଓକେ, ବଢ଼ିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 5 ଆମେ କରିସାରିଛେ ସମସ୍ତେ। କ୍ୱେଶ୍ଚନ ନମ୍ବର 6କୁ ଯିବା। 6 ନମ୍ବର ପ୍ରଶ୍ନ। ଠିକ ଅଛି, ଟିକେ ନେଟୱାର୍କ ଇସ୍ୟୁ ଥିଲା, କିଛି ନାହିଁ। 6 ନମ୍ବର କ୍ୱେଶ୍ଚନ, ଏଠାରେ ସମାନ ଚିତ୍ରକୁ ଖୋଜିବା। ଓକେ, 6 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କ'ଣ ହେବ ଏବେ ଜଲ୍ଦି ଜଲ୍ଦି ସମସ୍ତେ କହିଦିଅ। ଭେରି ଗୁଡ୍, ସମାନ ଚିତ୍ର ବିଭାଗ 2ରେ ଆମର ସମାନ ଚିତ୍ର ଆସିବ। Okay, Alex right answer, Surendra Kumar, Runak, Samapika, smart boy, Soumya, okay, Swagatika, very good, ସମସ୍ତଙ୍କ ଉତ୍ତର ଠିକ ଅଛି। ଅପସନ୍ ସି ହେବ right answer. Question number 7, 7 number ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ଆସିବ? କେଉଁଟା ସମାନ ଚିତ୍ର ଅଟେ? ଭେରି ଗୁଡ୍ ଶୁଭ୍ରାଂଶୁ, ସଠିକ ଉତ୍ତର। ସୁରେନ୍ଦ୍ର, ଭେରି ଗୁଡ୍। 5 ନମ୍ବର ସମାନ ସମାନ ଦେଖାଯାଉଥିବ, ତମ ସମାନ ଚିତ୍ର ଖୋଜି ପାରିବ। ଏଠାରେ ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 8, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କୋଉଟା ହେବ? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ। ସମାନ ଚିତ୍ରକୁ ଆମେ ଖୋଜିବା। ସେକ୍ସନ 2ରେ ଆମର ଆସିବ ସମାନ ଚିତ୍ର, ପ୍ରଥମ ସେକ୍ସନରେ ଆସିବ ଆମର ଭିନ୍ନ ଚିତ୍ର। ଓକେ, 8 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 9, 9 ନମ୍ବର ପ୍ରଶ୍ନ। ଏଠାରେ ଆମର ଦେଖ 3 ନମ୍ବର ସେକ୍ସନ ଆସିଲା। ଏଠାରେ ଆମର କ'ଣ କରିବା? ଅପୂର୍ଣ୍ଣ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ବୁଝିହେଉଛି? ଅପୂର୍ଣ୍ଣ ଚିତ୍ରକୁ ଆମେ ସମ୍ପୂର୍ଣ୍ଣ କରିବା। ତାହେଲେ କ'ଣ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? 9 ନମ୍ବର ପ୍ରଶ୍ନ, ଏଠାରେ ଆମେ କେଉଁ ଅଂଶ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଭେରି ଗୁଡ୍, ସୁନିତା ଆନ୍ସର ଦେଇସାରିଛନ୍ତି, ପ୍ରକାଶ ମଧ୍ୟ ଆନ୍ସର ଦେଇସାରିଛନ୍ତି, Ronak, Soumya very good, Udit, Bhaktilata okay, Alex okay, Saswati very good. ଦେଖ ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତରଟି ହେବ ଅପସନ୍ ସି। ଆଚ୍ଛା, ଏଠାରେ ଏ କ'ଣ ପାଇଁ ହେବନି? ଦେଖ, କାରଣ ଏଠାରେ ଏଟା ଆମର ଲାଷ୍ଟ ପଏଣ୍ଟକୁ ଯାଇଛି, କିନ୍ତୁ ଆମର ଏଠି ଦୁଇଟା ପଏଣ୍ଟ ଅଛି, ମାନେ ଏଠି ଆମର ଯୋଡ଼ି ହେବ ଗାରଟା ଦେଖିପାରୁଛ, ତ ଏଠି ଯୋଡ଼ି ହେବା କଥା। ତାହେଲେ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଯେଉଁମାନେ ସି କହିଛ ତାଙ୍କ ଉତ୍ତର ଠିକ ଅଛି। କ୍ୱେଶ୍ଚନ ନମ୍ବର 10, 10 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? ଭେରି ଗୁଡ୍, 10 ନମ୍ବର କ'ଣ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଦେଖ ଏଠି ବ୍ଲାକ୍ ଅଛି, ଏଠି ବ୍ଲାକ୍ ଅଛି, ଏଠି ହ୍ୱାଇଟ୍ ଅଛି, ମାନେ ଏଠି କ'ଣ ଆସିବ? ହ୍ୱାଇଟ୍ ଅଂଶ ଆସିବ। 10 ନମ୍ବରର ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଯେଉଁମାନେ ସି କହିଛ ତାଙ୍କ ଉତ୍ତର ଭୁଲ ଅଛି, ଯେଉଁମାନେ ଏ କହିଛ ତାଙ୍କ ଉତ୍ତର ଭୁଲ ଅଛି। ଏଠାରେ ରାଇଟ୍ ଆନ୍ସର ହେବ option B. Very good. Question number 11, 11 number ପ୍ରଶ୍ନ, କେଉଁ ଚିତ୍ରଟା ଏଠାରେ ଆମର ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ଦେଖାଯିବ? ପୁଣି କହିବି, ଯେଉଁମାନେ ଏ ଯେ ଲାଇକ୍ କରିନ ନା, କ୍ଲାସଟିକୁ ପ୍ରଥମେ ଲାଇକ୍ କରିନିଅ, ଫଟାଫଟ ଗୋଟେ ଗୋଟେ ଲାଇକ୍ ବଟନରେ ପ୍ରେସ୍ କରିଦିଅ ଏବଂ 11 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କ'ଣ ହେବ ଜଲ୍ଦି ଜଲ୍ଦି କହିଦିଅ। ଭେରି ଗୁଡ୍, 11 ନମ୍ବର ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତର ହେବ ଅପସନ୍ ବି। ବୁଝି ହେଉଛି? ଓକେ, କ୍ୱେଶ୍ଚନ ନମ୍ବର 12, 12 ନମ୍ବର ଆମେ ଏଠାରେ କେଉଁ ଚିତ୍ର ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଭେରି ଗୁଡ୍, 12 ନମ୍ବର ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝି ହେଉଛି ନା? ଓକେ, ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିଲା? ଆମେ କେତେଟା ସେକ୍ସନ କରିସାରିଲେ? ତିନିଟା ପାର୍ଟସ ବା ତିନିଟା ସେକ୍ସନ କରିସାରିଲେ, ଯେଉଁଥିରେ କି ପ୍ରଥମରେ ଆସିବ ଆମର ଭିନ୍ନ ଚିତ୍ର, 2 ନମ୍ବରରେ ଆସିବ ସମାନ ଚିତ୍ର, 3 ନମ୍ବରରେ ଆସିବ ଅପୂର୍ଣ୍ଣ ଅଂଶକୁ ପୂର୍ଣ୍ଣ କରିବା, ଅପୂର୍ଣ୍ଣ ଚିତ୍ରକୁ ପୂର୍ଣ୍ଣ କରିବା। ଏବେ ଯିବା 4 ନମ୍ବର ସେକ୍ସନ ବା 4 ନମ୍ବର ପାର୍ଟକୁ, ଯେଉଁଠାରେ କ୍ରମମୂଳକ ପ୍ରଶ୍ନ ଆସିବ। କ୍ରମ ଯଦି ପ୍ରଥମେ ଏମିତିଆ ଥିଲା, 2 ନମ୍ବରରେ ଏମିତି ଆସିଲା, 3 ନମ୍ବରରେ ଏମିତି ଆସିଲା, 4 ନମ୍ବରରେ କେମିତି ଆସିବ? 13 ନମ୍ବର ପ୍ରଶ୍ନ, ଚାଲ ସମସ୍ତେ ଉତ୍ତର କୁହ। 13 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କ'ଣ ହେବ? ଭେରି ଗୁଡ୍, ଏଠାରେ 13 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ ଅଛି। କ'ଣ ପାଇଁ ଦେଖ, ଏଟା ଆମର ରୋଟେଟ୍ ହେଉଛି, ମାନେ ବୁଲି ଚାଲିଛି। ପ୍ରଥମେ ଏମିତି ବୁଲିଗଲା, ତଳକୁ ଗଲା, ତାପରେ ଏ ସାଇଡ୍କୁ ଗଲା, ପୁଣି ଉପରକୁ ଯିବ, ଏମିତି ଆସିବ, ଏ ସାଇଡ୍କୁ ଗୋଟେ, ଏ ସାଇଡ୍କୁ ଗୋଟେ ରହିବ। ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 14, 14 ନମ୍ବର ପ୍ରଶ୍ନ, ଦୁଇଟା ଥିଲା, ତିନିଟା ହେଲା, 4ଟା ହେଲା, ତାପରେ କ'ଣ ହେବ ଦେଖିବା କିଏ ଠିକ୍ ଉତ୍ତର ଦେଉଛ। କ୍ୱେଶ୍ଚନ୍ ନମ୍ବର 14, ଭେରି ଗୁଡ୍। ତାପରେ ଆମର 5ଟା ହେବ, ମଝିରେ ଗୋଟେ ଡଟ୍ସ ପଡ଼ିବ। ଅପସନ୍ ଡି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ବୁଝି ହେଉଛି? ଠିକ୍ ଅଛି, ବଢ଼ିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 15, 15 ନମ୍ବର କ୍ୱେଶ୍ଚନ୍ କୋଉଟା ହେବ ରାଇଟ୍ ଆନ୍ସର? ଏଠାରେ ଆମକୁ ପ୍ରଶ୍ନ କହିଛି ଗୋଟେ ତ୍ରିଭୁଜ ଥିଲା, ତିନିଟା ତ୍ରିଭୁଜ ହେଲା, ତାପରେ 3 2 5ଟା ତ୍ରିଭୁଜ ହେଲା, ତାପରେ କ'ଣ ହେବ ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇପାରିବ। 15 ନମ୍ବର ପ୍ରଶ୍ନ, କିଛି ଜଣ ବି କହୁଛନ୍ତି, କିଛି ଜଣ ସି କହୁଛନ୍ତି, ତାହେଲେ ରାଇଟ୍ ଆନ୍ସର କୋଉଟା ହେବ? ଏଠାରେ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ବି। କ'ଣ ପାଇଁ? 3 3 6 1 7, ପ୍ରଥମେ 1 ଥିଲା, 3 ହେଲା, 5 ହେଲା, ତାପରେ ଆମର କେତେଟା ଚିତ୍ର ଆସିବ? 7ଟା ଚିତ୍ର ରହିବ। ବୁଝି ହେଉଛି? 15 ନମ୍ବର ବି ହେବ ରାଇଟ୍ ଆନ୍ସର। ବଢ଼ିବା 16 ନମ୍ବର ପ୍ରଶ୍ନକୁ, ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରିବ। 16 ନମ୍ବର ଆମକୁ କହିଛି SLPT ଦେଇଛି, ବୁଝି ହେଉଛି? SLTP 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 କ'ଣ ହେଇଛି? ଏଟା ରୋଟେଟ୍ ହେଇ ଚାଲିଛି, ଏମିତିଆ ବୁଲି ବୁଲି ଚାଲିଛି। ତାହେଲେ କୋଉଟା ଆସିବ? ତାପରେ ଏଠି ଏସ୍ ଅଛି ମାନେ ଉପରକୁ ଆସିବ, SLTP। ତ ପ୍ରଥମେ ପି ରହିବ, ତାପରେ ଏସ୍ ରହିବ, ଏଲ୍ ରହିବ, ଟି ରହିବ। ଅପସନ୍ ବି ହେବ ରାଇଟ୍ ଆନ୍ସର। 16 ନମ୍ବର କ୍ୱେଶ୍ଚନ୍ ବି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ବୁଝିପାରିଲ? ଦେଖ, ଏ ଯାଏ ସମସ୍ତେ ଯେଉଁମାନେ ବୁଝି ବୁଝି କରିଛ ସେମାନଙ୍କର 16ଟି କ୍ୱେଶ୍ଚନ୍ ଅଲରେଡି ରାଇଟ୍ ହେଇସାରିଛି, ଯାହାକି ଆମର 20 ମାର୍କ। ଚାରିଟା ସେକ୍ସନ୍ ଆମେ କରିସାରିଛେ, 20ରୁ 20। ବୁଝି ହେଉଛି? ତ ଆଗକୁ ବଢ଼ିବା, ଦେଖିବା ମାନସିକ ଦକ୍ଷତାରେ କେଉଁମାନଙ୍କର 50ରୁ 50 ରହିଲା। ନେକ୍ସଟ ତାପରେ ଓଡ଼ିଆ ବିଭାଗ କରିବା, ତାପରେ ଆମେ ଗଣିତ ବିଭାଗ କରିବା। ନେକ୍ସଟ ଆସିବ ଆମର କ୍ୱେଶ୍ଚନ୍ ନମ୍ବର 17। ଏଠାରେ ଆମେ କ'ଣ କରିବା? 17 ନମ୍ବର ପ୍ରଶ୍ନ ଆନାଲୋଜି ବା ସମ୍ବନ୍ଧମୂଳକ ଚିତ୍ର। ଦେଖ, 5 ନମ୍ବର ବିଭାଗରେ ଆସିବ ଆମର ସମ୍ବନ୍ଧମୂଳକ ଚିତ୍ର। ବୁଝି ହେଉଛି? ସମ୍ବନ୍ଧମୂଳକ ଚିତ୍ର କହିଲେ କ'ଣ? ଏଠାରେ ପ୍ରଥମ ଦୁଇଟା ଚିତ୍ର ମଧ୍ୟରେ ଯେଉଁ ସମ୍ବନ୍ଧ ଥିବ, ନେକ୍ସଟ ଦୁଇଟା ଚିତ୍ର ସେମିତିଆ ହେବ। 17 ନମ୍ବର କ'ଣ ହେଇଛି? ଏମିତିଆ ଥିଲା, ଏଟା ଆମର ଉପର ପଟକୁ ଓଲଟି ଗଲା, ତ ଏପଟେ ଏମିତି ଅଛି, ଏଟା ତଳ ପଟକୁ ଓଲଟି ଯିବ। 17 ନମ୍ବର ଅବଭିୟସଲି ଯାହାର ଠିକ ଉତ୍ତରଟି ହେଇଯିବ ଅପସନ୍ ଏ। ଯେଉଁମାନେ ଏ କହିଲ ତାଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ ଅଛି। Very good. Okay, ବଢ଼ିବା। ଭକ୍ତିଲତା, ମଞ୍ଜୁଲତା, ଏଲେକ୍ସ, ସୁଜାତା, ଖୁସି, ଜ୍ଞାନରଞ୍ଜନ, ସୁନିତା, ସମାପିକା, ସ୍ଥିତି ପ୍ରଜ୍ଞା, ଭେରି ଗୁଡ୍, ସମସ୍ତଙ୍କର ଉତ୍ତର ଠିକ ଆସୁଛି। ବିଭୂତି, ରାଜେଶ, ଶୁଭ୍ରାଂଶୁ, 17 ନମ୍ବର ଏ ସମସ୍ତେ ଉତ୍ତର ଦେଇଛନ୍ତି। ଓକେ, ଏବେ ଦେଖିବା 18 ନମ୍ବର ପ୍ରଶ୍ନର କେତେ ଜଣ ଠିକ ଉତ୍ତର ଦେଇପାରିବ। କ୍ୱେଶ୍ଚନ ନମ୍ବର 18, ଚାଲ ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। ଭେରି ଗୁଡ୍, 18 ନମ୍ବର ସି ହେବ ରାଇଟ୍ ଆନ୍ସର। ବାହାର ପଟକୁ ହେଇଥିଲା, ଭିତର ପଟୁ ହେଇକି ଭିତରେ ଆମର ଡଟ୍ସ ରହିଲା, ଯାହାକି ଆମର ବୃତ୍ତଟେ। ଏଟା ମଧ୍ୟ ବାହାର ପଟକୁ ହେଇଛି, ଆମର ଭିତର ପଟକୁ ହେବ ଏବଂ ଭିତରେ ଗୋଟେ ବୃତ୍ତ କଳା ରଙ୍ଗର ରହିବ। ବୁଝିଗଲା? ଓକେ, 19 ନମ୍ବର ପ୍ରଶ୍ନ ଦେଖିବା ଏବେ। କ୍ୱେଶ୍ଚନ ନମ୍ବର 19, 19 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? ଏଠାରେ ଆମର ରୋଟେଟ୍ ହେଇ ଚାଲିଛି, ଏ ଚିତ୍ରରୁ ଏ ଚିତ୍ରକୁ ସମ୍ପର୍କ କ'ଣ ଅଛି? ନେକ୍ସଟ କ'ଣ ଆସିବ? ଭେରି ଗୁଡ୍, 19 ନମ୍ବର କ'ଣ ହେଇଛି ଦେଖ, ଆମର ଏମିତି ଥିଲା, ଏପଟେ ଟିକେ ବୁଲିଗଲା ଟିକେ, ତ ଇଏ ମଧ୍ୟ ଉପରକୁ ବୁଲିଯିବ, ଯାହାକି ଆମର ଚିତ୍ର ଏମିତି ଆସିବ। ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 20, 20 ନମ୍ବର ପ୍ରଶ୍ନ କେତେ ଜଣଙ୍କର ଠିକ ଆସୁଛି ମୁଁ ଦେଖୁଛି। 20 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର କ'ଣ ଆସିବ? ନା, ଏଠାରେ 20 ନମ୍ବର ଏ ହେବ ନାହିଁ। କ'ଣ ପାଇଁ ଦେଖ, ତଳକୁ ଥିଲା ଉପରକୁ ବୁଲିଗଲା ଏବଂ ଏଟା ଯେମିତିଆ ଥିଲା ସେମିତି ଅଛି, ଏଟା ତଳକୁ ଅଛି, ତାହେଲେ ଆମର କ'ଣ ହେବ? ଉପରକୁ ବୁଲିଯିବ, ଆଉ ଏଇ ଚିତ୍ରଟା ଯେମିତି ଅଛି ସେମିତିଆ ରହିବ। ଠିକ ଅଛି, କିନ୍ତୁ ଏଠାରେ ଏ ରେ ଏଟା ଉଲ୍ଟା ଅଛି ଦେଖ, ବୁଝିହେଲା? ଚିତ୍ରଟା ଏମିତି ଆସିବା କଥା, ଏମିତି ଆସିବା କଥା, ତାହେଲେ ଏଠାରେ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। 20 ନମ୍ବର ସି, ବୁଝିଲା? 20 ନମ୍ବର ସି ହେବ ରାଇଟ୍ ଆନ୍ସର। ବି କ'ଣ ପାଇଁ ହେବନି? ବି ର ତଲେ ଏମିତି ଗାରଟେ ନାହିଁ। ଠିକ ଅଛି, ବଢ଼ିବା 21 ନମ୍ବର ପ୍ରଶ୍ନକୁ। ଏଟା ଆମେ ସମ୍ବନ୍ଧମୂଳକ ଜାଣିଲେ, ଏବେ ଆମେ କ'ଣ କରିବା? ଜ୍ୟାମିତିକ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ଆମର କେତେ ନମ୍ବର ବିଭାଗ? 6 ନମ୍ବର ବିଭାଗ। ଜ୍ୟାମିତିକ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ମନେ ରଖ, ଯେଉଁମାନେ ମାଇଣ୍ଡ ସେଟଅପ୍ କରିଦେଲ, ମାନେ ବୁଝିଗଲ ଆମର 10ଟା ବିଭାଗ କ'ଣ ଆସୁଛି ଏବଂ କେମିତିଆ ପ୍ରଶ୍ନକୁ କେମିତି ସମାଧାନ କରିବ, ସେମାନେ ନବୋଦୟରେ ଫୁଲ୍ ମାର୍କ ରଖିବ। ତ 21 ନମ୍ବର କ୍ୱେଶ୍ଚନ୍, ଚାଲ ଏଠାରେ କ'ଣ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଆମେ କିଛି ଟାଇମ୍ ଆଗରୁ ଗୋଟେ କ୍ଲାସରେ ଆଲୋଚନା କରୁଥିଲେ ଏମିତିଆ ପ୍ରଶ୍ନ।
ତ ଏମିତି ଗାର କରିଦେଲେ ଆମେ ଜାଣିଯିବା, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଏ। 21 ନମ୍ବର ଏ ହେବ ରାଇଟ୍ ଆନ୍ସର। ବଢ଼ିବା କ୍ୱେଶ୍ଚନ୍ ନମ୍ବର 22କୁ, ଦେଖିବା 22 ନମ୍ବର ପ୍ରଶ୍ନ କେତେ ଜଣ ଠିକ ଉତ୍ତର ଦେବ। ଚାଲ ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। ଏବଂ ଯେଉଁମାନେ ଏଯାଏ କ୍ଲାସ୍ ଲାଇକ୍ କରିନ, ପ୍ରଥମେ କ୍ଲାସ୍ଟିକୁ ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ। କ'ଣ ପାଇଁ ଦେଖ, ଯଦି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବ, ଆମର ଲାଇଭ୍ କ୍ଲାସ୍ ଟାଇମ୍ ଜାଣିପାରିବ ଏବଂ ନୋଟିଫିକେସନ୍ ପାଇଯିବ। ଓକେ, 22 ନମ୍ବର ପ୍ରଶ୍ନ, ଏଠାରେ ଆମେ ଚିତ୍ରଟେ ବ୍ୟବହାର କରିବା, ଯାହାକି ଆମର ଅପସନ୍ ବି ହେବ right answer. Question number 23, 23 number ପ୍ରଶ୍ନ, 23 ନମ୍ବର କ'ଣ ହେବ ରାଇଟ୍ ଆନ୍ସର? ଭେରି ଗୁଡ୍, 23 ନମ୍ବର ଆମର ଠିକ୍ ଉତ୍ତରଟା ହେଇଯିବ କୋଉଟା? ବି ହେବ ରାଇଟ୍ ଆନ୍ସର। ସମସ୍ତଙ୍କ ଉତ୍ତର ଠିକ୍ ଆସୁଛି। ଓକେ, କ୍ୱେଶ୍ଚନ୍ ନମ୍ବର 24, 24 ନମ୍ବର ପ୍ରଶ୍ନ। Om very good, Prashant, Subhranshu, Sai Kripa okay, Sthitipragya, Priyadarshini, Prakash, Mousumi, ସମସ୍ତଙ୍କ ଉତ୍ତର ଠିକ୍ ଅଛି। ଠିକ୍ ଅଛି, ସ୍ୱତୀ ସମ୍ପୂର୍ଣ୍ଣା ଓକେ, ପ୍ରଜ୍ଞା, ଲଡୁ ଓକେ। ଏବେ 24 ନମ୍ବର ପ୍ରଶ୍ନର ଉତ୍ତର ଦେଇଦିଅ ଜଲ୍ଦି ଜଲ୍ଦି। ଦେଖ ଆମର ଚିତ୍ର କେମିତି ଅଛି ଏଠି, ତ ଆମେ କ'ଣ କରିବା, ଏଠାରେ ତ୍ରିଭୁଜ ହେବାଟା, ତ ଏଠାରେ ଆମେ ଗୋଟେ ଗାର ଦେଇକି ଏମିତି ଦେଇଦେଲେ ଉତ୍ତରଟା ପାଇଯିବା, ଯାହାକି ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଗଲା? ତ 6ଟା ପାର୍ଟ ଆମେ କରିସାରିଲେ। ଏବେ 7 ନମ୍ବର ଅଂଶ ବିଭାଗ, 7 ନମ୍ବର ସେକ୍ସନ, ଦର୍ପଣ ପ୍ରତିବିମ୍ବ, ଜମାରୁ ଭୁଲ କରିବନି। ଦର୍ପଣ ପ୍ରତିବିମ୍ବ କହିଲେ ଚଲିବ, ଦର୍ପଣ ଚିତ୍ର କହିଲେ ବି ଚଲିବ, ଦର୍ପଣ ପ୍ରଶ୍ନ କହିଲେ ବି ଚଲିବ, ଦର୍ପଣ ମିରର ଇମେଜ। ଓକେ, ତ 25 ନମ୍ବର ପ୍ରଶ୍ନ, ତ ଏଠାରେ ମୁଁ ବାରମ୍ବାର କହିଛି, ଯିଏ ବୁଝିପାରିବନି ୟା ଉପରେ ପେନ୍ରେ ବୁଲେଇ ଦେବ ଆଉ ପେପରକୁ ବ୍ୟାକ୍ ସାଇଡ଼ରୁ ଆର ସାଇଡ଼ରୁ ଟିକେ ଦେଖିଦେବ, ତାହେଲେ ଠିକ ଉତ୍ତରଟା ପାଇଯିବ। ନହେଲେ ଟିକେ ଆଇଡ଼ିଆ ଲଗେଇବ। ଏଠି ଦର୍ପଣ ଅଛି ମାନେ ଏଠୁ ଷ୍ଟାର୍ଟ ହେବ, ଉଲ୍ଟା YFIT, ଯାହାକି YFIT। ଦେଖ ଏଠାରେ ଏଫ୍ ଭୁଲ ଦେଇଛି, ତ ଏଟା ହେବନି। YFIT option C ହେବ ରାଇଟ୍ ଆନ୍ସର। 25 ନମ୍ବର ସି ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝି ସାରିଛ ତ ବେଶୀ ଟାଇମ୍ ଲାଗିବନି, ଟିକେ ଖାଲି ଦେଖିକି ସମାଧାନ କର। ଯେଉଁମାନେ ବୁଝିନ ଜାଣିନ, ଟିକେ ମୁଁ ଟ୍ରିକ୍ କହିଦେଉଛି ସେମାନଙ୍କୁ। କ୍ୱେଶ୍ଚନ୍ ନମ୍ବର 26, 26 ନମ୍ବର ପ୍ରଶ୍ନ କେଉଁଟା ହେବ ରାଇଟ୍ ଆନ୍ସର? ଭେରି ଗୁଡ୍, 26 ନମ୍ବର ପ୍ରଶ୍ନ ଡି ହେବ ରାଇଟ୍ ଆନ୍ସର। ଦେଖ ନବୋଦୟ ବିଦ୍ୟାଳୟ ପାଇଁ ବହୁତ କମ୍ ସମୟ ଅଛି ଆମ ପାଖରେ, ତ ଆମେ ଡେଲି 2ଟା ପ୍ରାକ୍ଟିସ୍ ସେଟ୍ କରିବା। ସମସ୍ତେ ଆମର ଲାଇଭ୍ କ୍ଲାସ୍ ଜଏନ୍ କରିବ। ଗୋଟେ 2 PM ରେ କରିବା କ୍ଲାସ୍ଟେ, ଆଉ ଗୋଟେ 8 PM ରେ। ତ ଏଇ 2ଟା ଟାଇମ୍ରେ ସମସ୍ତେ ନିଶ୍ଚିତ ଭାବେ ଜଏନ୍ କରିବ। ଠିକ୍ ଅଛି, ବଢ଼ିବା କ୍ୱେଶ୍ଚନ୍ ନମ୍ବର 27କୁ। 27 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? ଓକେ, ଶାଶ୍ୱତୀ କୁହ, 27 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କ'ଣ ଆସିବ? ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରୁଛ। ମିରର ଇମେଜ ଅଛି, ତ ଆମର କ'ଣ ଆସିବ? ପ୍ରଥମେ ଗୋଟେ ବର୍ଗ ଚିତ୍ର ଆସିବ, ଏଠି ରାଉଣ୍ଡ ଅଛି ତ ଏଠି ରାଉଣ୍ଡ ହେଇକି ଷ୍ଟାର୍ଟ ହେବ, ଇକ୍ୱାଲ୍ ଟୁ ତ୍ରିଭୁଜ ଯୋଗ, ଯାହାକି ଆମର 0 ଇକ୍ୱାଲ୍ ଟୁ ଯୋଗ ତ୍ରିଭୁଜ, ଅପସନ୍ ଏ। 27 ନମ୍ବର ପ୍ରଶ୍ନ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 28, ଜଲ୍ଦି ଜଲ୍ଦି ସମାଧାନ କରିବା ଚାଲ, ଆମେ ବେଶୀ ଟାଇମ୍ ନେବାନି। 28 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? ଭେରି ଗୁଡ୍, 28 ନମ୍ବର ଆମର ଏମିତି ଚିତ୍ର ପ୍ରଥମେ ଆସିଯିବ, ତାପରେ ଦେଖ ଏଟା ବାହାର ସାଇଡ୍କୁ ଅଛି ଡଟ୍ସ, ତ ଆମର ବାହାର ସାଇଡ୍କୁ କ'ଣ ଆସିବ? ଏ ଚିତ୍ରଟା ଆସିବ ଏବଂ ଭିତର ସାଇଡ୍ରେ ଆମର ଗଛ ଟାଇପ୍ ଆସିବ, ଯାହାକି କେଉଁ ଆନ୍ସର ରାଇଟ୍ ଅଛି? 28 ନମ୍ବର ଏ ହେବନି, ଏ ଜମାରୁ ହେବନି, ଦର୍ପଣ ଏଠି ଅଛି ତ ଏମିତି ଆଉ ଉଲ୍ଟିବ, ଅପସନ୍ ସି ହେବ ରାଇଟ୍ ଆନ୍ସର। ବି ମଧ୍ୟ ହେବନି, କ'ଣ ପାଇଁ? ବି ରେ ଗାର ସିଧା ସିଧା ଅଛି ଦେଖ, କିନ୍ତୁ ଆମର ଏମିତି ହେବା ଦରକାର। ଏଠାରେ ରାଇଟ୍ ଆନ୍ସର ହେଇବ ଅପସନ୍ ସି। ବୁଝିଲା? 7ଟା ସେକ୍ସନ କଲେ, 8 ନମ୍ବର ସେକ୍ସନ, ଏଠାରେ ପେପର କଟ୍, ଯାହାକୁ ଆମେ ଡିଜାଇନ କହିଛେ, ପଞ୍ଚ ହୋଇଥିବା ଚିତ୍ର ଫୋଲ୍ଡ ହେଇକି ଆମେ କାଟିବି। 29 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? ପ୍ରଥମେ ଗୋଟେ ଫୋଲ୍ଡ ହେଇଗଲା, ପୁଣି ଗୋଟେ ଫୋଲ୍ଡ ହେଇଗଲା, ପୁଣି ଫୋଲ୍ଡ ହେଇକି ଏଠାରେ ଆମେ କ'ଣ କରିଦେଲେ? ପଞ୍ଚ କରିଦେଲେ, ଏମିତି କାଟିଦେଲେ, ତାକୁ ଖୋଲିଲେ ପେପରଟାକୁ କେମିତି ଦେଖାଯିବ? 29 ନମ୍ବର ପ୍ରଶ୍ନ। Very good, Subhranshu right answer, Sai Krupa right answer, Om right answer, Saswati Alex, Manjulata very good, Rina right answer, Surendra, Ronak, Renubala, Vishwamitra okay, Samapika, Swarnalata, ସମସ୍ତଙ୍କ ଉତ୍ତର ଠିକ ଅଛି। ରାଇଟ୍ ଆନ୍ସର କୋଉଟା ହେବ? 29 ନମ୍ବର ଡି ହେବ ରାଇଟ୍ ଆନ୍ସର। ବୁଝି ହେଉଛି? ଡି। ଓକେ, କ୍ୱେଶ୍ଚନ ନମ୍ବର 30, ସବୁ ସେକ୍ସନରୁ 4ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ, ମନ ଦେଇକି କରିବ, ସମାଧାନ ହେଇଯିବ। କୁହ 30 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? ଭେରି ଗୁଡ୍। 30 ନମ୍ବର ଯାହାର ରାଇଟ୍ ଆନ୍ସର କୋଉଟା ହେବ ସମସ୍ତେ ଦେଖିପାରୁଛ। ଆମର ପେପର ଫୋଲ୍ଡ ହେଇକି ଏଠି ଦୁଇଟା ଡଟ୍ସ ଅଛି, ତ ଯଦି ପେପରକୁ ଓପନ୍ କରିବା ଆମର ଏମିତିଆ ଚିତ୍ର ଆସିବ, ଯାହାକି ଅପସନ୍ ସି ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। 30 ନମ୍ବର ସି ହେବ ରାଇଟ୍ ଆନ୍ସର, ଡି ହେବନି, ସି ହେବ ରାଇଟ୍ ଆନ୍ସର। ବୁଝିହେଉଛି? ତ ପେପରକୁ ଖୋଲିଲେ ଏପଟକୁ ପଡ଼ିବ ନା, ବୁଝିହେଉଛି? ଓକେ, ଏବେ 31 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 31। ଆମର ଷଡ଼ଭୁଜ ଚିତ୍ରଟେ ଅଛି, ଗୋଟେ ଫୋଲ୍ଡ କଲେ ଆଉ ଗୋଟେ ଫୋଲ୍ଡ କଲେ, ଏବଂ ଏଠାରେ ବୁଝିହେଉଛି, ଏଠାରେ ଯଦି ଆମେ ଯୋଉଟା ଏଠାରେ ଦେଇଛି ଏଠାରେ ଗୋଟେ ଆମେ ସାର୍କିଲ୍ କରିଦେଲେ, ବୃତ୍ତ କରିଦେଲେ, ତାହେଲେ କୋଉଟା ହେବ? ପେପରକୁ ଖୋଲିଦେଲେ କେମିତିଆ ଦେଖାଇବ? ନିଶ୍ଚିତ ଭାବେ ଦେଖିବା କେତେ ଜଣ ଠିକ ଉତ୍ତର ଦଉଛ। ଓକେ, 31 ନମ୍ବର ପ୍ରଶ୍ନ ଅପସନ୍ ସି ହେବ ରାଇଟ୍ ଆନ୍ସର, ନିର୍ଭୁଲ ଉତ୍ତର ସି ହିଁ ରାଇଟ୍ ଆନ୍ସର ହେବ, ସଠିକ ଉତ୍ତର ଯାହାକି ଆମର ସି ହେବ ରାଇଟ୍ ଆନ୍ସର 31 ନମ୍ବର। ବୁଝିଲା? ବଢ଼ିବା 32 ନମ୍ବର ପ୍ରଶ୍ନକୁ, କ୍ୱେଶ୍ଚନ୍ ନମ୍ବର 32। ଆମର ଦେଖ ଚତୁର୍ଭୁଜଟେ ଅଛି, ତାକୁ ପ୍ରଥମେ ଏଠୁ ଗୋଟେ ଫୋଲ୍ଡ କଲେ, ଏ ସାଇଡରୁ ଗୋଟେ ଫୋଲ୍ଡ କଲେ, ପୁଣି ଏମିତି ଫୋଲ୍ଡ କରିଦେଲେ ଏବଂ ଏଠି ଗୋଟେ ତ୍ରିଭୁଜ କରିଦେଲେ ଆଉ ଦୁଇଟା ଡଟ୍ସ କରିଦେଲେ, ତାହେଲେ ଚିତ୍ରଟାକୁ ଖୋଲିଲେ ଚିତ୍ରଟା କେମିତି ଦେଖାଯିବ ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। କ୍ୱେଶ୍ଚନ୍ ନମ୍ବର 32 କୋଉଟା ହେବ right answer? Very good Subhranshu right answer, Suraj, Surendra Kumar, Om very good, Sai Krupa, ସମସ୍ତଙ୍କ ଉତ୍ତର ଠିକ ଆସୁଛି। Ladu okay, gamer zone, Shashwati, Sthiti Pragya very good. ଏଠାରେ ଦେଖ 32 ନମ୍ବର ଯାହାକି ଅପସନ୍ କୋଉଟା ହେବ ରାଇଟ୍ ଆନ୍ସର? ମଝିରେ ଡଟ୍ସ ଅଛି, ମାନେ ମଝିରେ ଆମର ଡଟ୍ସ ହେଇକି ଯିବ ନିଶ୍ଚିତ ଭାବେ, ତ ଅପସନ୍ ବି ହେବ, ସରି 32 ନମ୍ବର ପ୍ରଶ୍ନ ବି ହେବ ରାଇଟ୍ ଆନ୍ସର। ବୁଝିଲା? ତ ଏଠି ଡଟ୍ସ ଅଛି, ଖୋଲିଲେ ଏଠି ଗୋଟେ ଡଟ୍ସ ଯିବ, ଏଠି ଗୋଟେ ଡଟ୍ସ ଯିବ, ଆମର ଏମିତି ଡଟ୍ସ ଆସିଲା, ଆଉ ଗୋଟେ ତ୍ରିଭୁଜ ଏ ସାଇଡ୍ରେ ଥିଲା, ଗୋଟେ ଏପଟକୁ ଆସିବ ବି। କ୍ୱେଶ୍ଚନ୍ ନମ୍ବର 33, 9 ନମ୍ବର ଭାଗ ଆମେ ପଢ଼ିଥିଲେ, ୟାକୁ ଆମେ କ'ଣ କହିଥାଉ? 9 ନମ୍ବର ବିଭାଗ ଯେଉଁ ଅଛି ଖଣ୍ଡ ଖଣ୍ଡ ଚିତ୍ରକୁ ନେଇ ସମ୍ପୂର୍ଣ୍ଣ କରିବା। ବୁଝିହେଉଛି? ଖଣ୍ଡ ଖଣ୍ଡ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। କୁହ 33 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର କୋଉଟା ହେବ? ଭେରି ଗୁଡ୍, 33 ନମ୍ବର ବି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ସମସ୍ତେ ଜାଣିପାରୁଛ? କାରଣ ଏଠାରେ ଆମର ଦେଖ ଗୋଟେ ଚିତ୍ର ଏଠି ଅଛି ଯୋଉଟା ଏଠାରେ ଆମେ ବ୍ୟବହାର କରିଦେଲେ, ଏହି ଚିତ୍ରକୁ ଏଠାରେ ବ୍ୟବହାର କରିଦେଲେ, ତ୍ରିଭୁଜକୁ ଏଠାରେ ବ୍ୟବହାର କରିଦେଲେ, ଚତୁର୍ଭୁଜକୁ ଏଠାରେ ବ୍ୟବହାର କରିଦେଲେ, ବାକିରେ ସେଇ ଚିତ୍ର ଗୁଡ଼ା ନାହିଁ। ଦେଖ ଡିଫିକଲ୍ଟ କ୍ୱେଶ୍ଚନ୍, ତ ୟାକୁ ଭଲସେ ମନ ଦେଇକି ସମାଧାନ କରିବ। କ୍ୱେଶ୍ଚନ୍ ନମ୍ବର 34, 34 ନମ୍ବର ପ୍ରଶ୍ନ ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। 34 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କ'ଣ ଆସିବ? ତ ଏଠାରେ ଗୋଟେ ଜିନିଷ ଅନୁମାନ କର, ଏଠାରେ ବି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଆମର ଏମିତିଆ ବକ୍ସ ଅଛି, ଏଇ ଚିତ୍ର ଯୋଉ ଅଛି ଏଟା ଭିତର ପଟକୁ ହେବ, ବୁଝିଲା? ଆମର ଚିତ୍ର ଏମିତି ଅଛି, ତ ୟାକୁ ଭିତର ପଟେ କରିଦେଲେ, ପୁଣି ଗୋଟେ ଯୋଉ ଚିତ୍ର ଅଛି ତାକୁ ରଖିକି ଏମିତି ରଖିଦେଲେ, ପୁଣି ଗୋଟେ ଯୋଉ ଚିତ୍ର ଅଛି ତାକୁ ଏମିତି ରଖିଦେଲେ, ଆଉ ଗୋଟେ ଚିତ୍ର ଯୋଉ ଅଛି ତାକୁ ଯଦି ଏମିତି ରଖିଦେବା, ତ ଆମର କୋଉ ଭଳିଆ ହେବ ଚିତ୍ର? ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଲା? 34 ନମ୍ବର ବି ହେବ ରାଇଟ୍ ଆନ୍ସର। ବଢ଼ିବା 35 ନମ୍ବର ପ୍ରଶ୍ନକୁ, କ୍ୱେଶ୍ଚନ୍ ନମ୍ବର 35। ଏହିସବୁ ଚିତ୍ରକୁ ନେଇକି ଆମେ କ'ଣ କରିବା? ଗୋଟେ ଡଟ୍ସ ଅଛି ଦେଖ, ଗୋଟେ ଆମର ଚତୁର୍ଭୁଜ ଅଛି, ଦୁଇଟା ତ୍ରିଭୁଜ ଅଛି, ଗୋଟେ ଏଟା ଅଛି। ତ ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ତ ପ୍ରଥମେ କେତେଟା କଟିଯିବ ଦେଖ, ଏଠାରେ ଅପସନ୍ ବି କଟିଯିବ। କ'ଣ ପାଇଁ? ଏଠାରେ ଆମର ଚତୁର୍ଭୁଜ ଅଛି କି ନାହିଁ? ବୁଝିହେଉଛି? ଏଠାରେ ନାହିଁ, ତ ଏଟା ଆମର କଟିଯିବ। ଓକେ, 35 ନମ୍ବର ପ୍ରଶ୍ନ ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତର ସମସ୍ତେ ଦେଇସାରିଛ, ସି ହେବ ରାଇଟ୍ ଆନ୍ସର। ଦୁଇଟା ତ୍ରିଭୁଜ, ଗୋଟେ ତ୍ରିଭୁଜ, ଗୋଟେ ଚତୁର୍ଭୁଜ, ଗୋଟେ ଡଟ୍ସ। ଏଠାରେ ଆମର ତ୍ରିଭୁଜ ନାହିଁ, ଏଟା ମଧ୍ୟ କଟିଯିବ। ଏଠାରେ ଆମର ପଞ୍ଚଭୁଜ ନାହିଁ, ଏଟା ମଧ୍ୟ କଟିଯିବ। ତାହେଲେ 35 ନମ୍ବର ସି ହେବ ରାଇଟ୍ ଆନ୍ସର। ଅପସନ୍ ଏ ହେବନି ଜମାରୁ, ସି ହେବ ରାଇଟ୍ ଆନ୍ସର। ବୁଝି ହେଉଛି? ଏ କେମିତି ହେବ? ଏଠାରେ ଦେଖିପାରୁଛ କି ଚିତ୍ର, ଏମିତିଆ ଚିତ୍ର ଅଛି କି ଆମ ପାଖରେ? ନାହିଁ ନା? ଓକେ, କ୍ୱେଶ୍ଚନ୍ ନମ୍ବର 36, 36 ନମ୍ବର ପ୍ରଶ୍ନ। 36 ନମ୍ବର ପ୍ରଶ୍ନର ଉତ୍ତର ଜଲ୍ଦି ଆସିଯାଉ। ସହଜ ପ୍ରଶ୍ନଟା, ଟିକେ ମାଇଣ୍ଡ ଲଗେଇଲେ ଉତ୍ତର ଦେଇଦେବ।
ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। ବଢ଼ିବା କ୍ୱେଶ୍ଚନ୍ ନମ୍ବର 37କୁ, ଯାହାକି ଆମର 10 ନମ୍ବର ବିଭାଗ। ଏଠାରେ ଆମେ ଲୁଚିଥିବା ଚିତ୍ରକୁ ଖୋଜିବା, ହିଡନ୍ ଇମେଜ। ବୁଝି ହେଉଛି? ଯେଉଁ ଚିତ୍ରଟା ଅଛି ଆମର କ୍ୱେଶ୍ଚନ୍ ଫିଗରରେ, ଏମିତିଆ ଚିତ୍ର କେଉଁଠାରେ ହାଇଡ୍ ହେଇକି ଅଛି ତାକୁ ଆମେ ଖୋଜିବା। କ୍ୱେଶ୍ଚନ୍ ନମ୍ବର 27। ତ ଏମିତିଆ ଚିତ୍ରଟା କେଉଁଠାରେ ହାଇଡ୍ ହେଇକି ଅଛି ତାକୁ ଖୋଜିବା। ଓକେ, ତ କୁହ କୋଉଟା ହେବ right answer? Question number 37। Very good. ଏଠାରେ କୋଉଠାରେ ହାଇଡ୍ ହେଇଛି ସମସ୍ତେ ଆନ୍ସର ଦେଇସାରିଛ, କିନ୍ତୁ ଏଟା ହେବନି। କ୍ୱେଶ୍ଚନ୍ ନମ୍ବର 37ର ରାଇଟ୍ ଆନ୍ସର ଏ ହେବ ନାହିଁ। କ'ଣ ହେବ? ବି ହେବ। କ'ଣ ପାଇଁ ଦେଖ, ଏଠାରେ ଆମର ସିଧା ଆସିବା କଥା, କିନ୍ତୁ ଏଟା ଆମର ସାଇଡ୍ ଅଛି, ଏମିତିଆ ଭି ଭଳିଆ ଅଛି, ତ ଏଟା ହେବ କି? ଜମାରୁ ହେବନି। ଆମର ସିଧା ଦରକାର, ଏଟା ଆମର ସିଧା ରହିବା ଦରକାର। ଓକେ, ବି ହେବ right answer. Question number 38, 38 number ପ୍ରଶ୍ନ। ଆମର କେମିତିଆ ଚିତ୍ର ଏମିତିଆ ରହିବ, ଦେଖିବା। ଓକେ, ଉତ୍ତର ମୁଁ ପାଇସାରିଛି, ଦେଖିବା ଆଉ କେତେ ଜଣ ପାଇସାରିଛ। 38 number question, very good, D ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଏଠାରେ ଏମିତିଆ ଚିତ୍ର ଅଛି ନା ନାହିଁ? ଏଟା ହେଉଛି ସେହି ଚିତ୍ର। ତ ପେପରରେ ନିଜେ ଆମର ଯେହେତୁ କ୍ୱେଶ୍ଚନ୍ ପେପର ଦେଇଛି, କ୍ୱେଶ୍ଚନ୍ ପେପରରେ ନିଜେ ଟିକେ ରାଇଟିଂ କରିପାରିବ, ଦେଖିପାରିବ ଭଲସେ ମେଲ କରିକି ଆମେ OMR ସିଟ୍ରେ ତାକୁ କ'ଣ କରିବା, ମାର୍କ କରିବା। ବଢ଼ିବା କ୍ୱେଶ୍ଚନ୍ ନମ୍ବର 39କୁ। ତାପରେ ଆମର ମାନସିକ ଦକ୍ଷତା ପାଖାପାଖି ସରିଯିବ, ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରିବ। କ୍ୱେଶ୍ଚନ୍ ନମ୍ବର 39, 39 ନମ୍ବର ପ୍ରଶ୍ନ, ସମସ୍ତେ ଆନ୍ସର ଦେଇଦିଅ କୋଉଟା ହେବ ଠିକ୍ ଉତ୍ତର। ଏଇ ଚିତ୍ର କୋଉଟାରେ ହାଇଡ୍ ହେଇକି ଅଛି? ଭେରି ଗୁଡ୍, ସହଜ ପ୍ରଶ୍ନ, ଦେଖିଲେ ଜାଣିପାରୁଥିବ, ଅପସନ୍ ବି ହେବ ରାଇଟ୍ ଆନ୍ସର। ଏଠାରେ ଦେଖ। ଓକେ, ବଢ଼ିବା କ୍ୱେଶ୍ଚନ୍ ନମ୍ବର 40କୁ। 40 ନମ୍ବର ପ୍ରଶ୍ନ, କୁହ କୋଉଟା ହେବ right answer. Thank you. Okay, correct answer ଆସିସାରିଛି, ଆମର ଷ୍ଟୁଡେଣ୍ଟସ୍ ମାନେ ଦେଇସାରିଛନ୍ତି। 40 ନମ୍ବର ପ୍ରଶ୍ନ, ଏମିତିଆ ଚିତ୍ର କୋଉଠିରେ ହାଇଡ୍ ହେଇକି ଅଛି ସମସ୍ତେ ଦେଖିଦେଲେ ଜାଣିପାରୁଛ, ଯାହାକି ଆମର ଅପସନ୍ ଏ ରେ ହାଇଡ୍ ହେଇକି ଅଛି। ବୁଝିଗଲା? 40 ନମ୍ବର ଏ ହେବ ରାଇଟ୍ ଆନ୍ସର। ତ ଏ ଯାଏ ସମସ୍ତେ ଆମେ 40ଟି କ୍ୱେଶ୍ଚନ୍ ଆନ୍ସର ଦେଇସାରିଲେ ସମସ୍ତେ। ତ ଏଟା ହେଉଛି ଆମର ମାନସିକ ଦକ୍ଷତାର 10ଟି ବିଭାଗରୁ ପ୍ରଶ୍ନ ଆସିବ, ଯାହାକି ଆମକୁ କେତେଟି କ୍ୱେଶ୍ଚନ୍ ଆସିବ? 40ଟି କ୍ୱେଶ୍ଚନ୍, ଏବଂ ସବୁ ବିଭାଗରୁ 4ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ। ତ ସମସ୍ତେ କରିପାରିଲ? ତ ଏବେ କମେଣ୍ଟ କରିକି ଜଣାଅ କାହାର 50ରୁ 50 ମାର୍କ ହେଲା। ମୁଁ ଏବେ ଓପନ୍ କରୁଛି ଓଡ଼ିଆ ବିଭାଗ। ଏବେ ଆମେ ଓଡ଼ିଆ ବିଭାଗ ଆଲୋଚନା କରିବା, କାରଣ ମୁଁ କହିଛି ଆଜିଠାରୁ ଯେତେ ପ୍ରାକ୍ଟିସ୍ ସେଟ୍ ହେବ ପୁରା ଟୋଟାଲ 80 କ୍ୱେଶ୍ଚନ୍ ଡିସ୍କସ୍ କରିବା ଏବଂ କାହାର କେତେ ମାର୍କ ହେଲା 100ରୁ ଜାଣିବା। ଓକେ, କାହାର 50ରୁ 50 ହେଲା କମେଣ୍ଟ କରିକି ଜଣାଅ। ମୁଁ ଓପନ୍ କରୁଛି ଓଡ଼ିଆ, ଏବେ ଆମେ ଆଲୋଚନା କରିବା। ଭେରି ଗୁଡ୍। ତ ଆମେ କରିସାରିଲେ ଗୋଟେ ପାର୍ଟ, ପାର୍ଟ 1 କରିସାରିଲେ, ଯାହାକି ଆମର ଆସିବ ନବୋଦୟ ବିଦ୍ୟାଳୟରେ, ସମସ୍ତେ ଜାଣିସାରିଛ। ଗୋଟେ ସେକ୍ସନ ଆମେ କରିସାରିଲେ, ଯାହାକି ମାନସିକ ଦକ୍ଷତା ଆମେ କରିସାରିଛେ। ଏବେ ଆମେ ଓଡ଼ିଆ ଆଲୋଚନା କରିବା। ଓଡ଼ିଆରେ କେତେଟା ପ୍ରଶ୍ନ ଆସିବ ପିଲାମାନେ ସମସ୍ତେ ଜାଣିଛ? ଓଡ଼ିଆରେ କେତେଟା କ୍ୱେଶ୍ଚନ୍ ଆସିବ? ଓଡ଼ିଆରେ ଆମର 20ଟି କ୍ୱେଶ୍ଚନ୍ ଆସିବ, 20ଟି ପ୍ରଶ୍ନ, ଆଉ ଆମକୁ ମିଳିବ 25 ମାର୍କ। ତ ଏଇ ଯେଉଁ ଓଡ଼ିଆରେ ଆସିବ ସବୁ ଅନୁଚ୍ଛେଦ ଆସିବ, 4ଟା ଅନୁଚ୍ଛେଦ, ନହେଲେ ଆମର 3ଟା ଅନୁଚ୍ଛେଦ ଆସିକି ଆଉ ଗୋଟେ କ'ଣ ଆସିପାରେ? ଓକେ, 3ଟା ଅନୁଚ୍ଛେଦ ଆସିପାରେ ଆଉ 5ଟା ଗ୍ରାମାର ଆସିପାରେ। ମ୍ୟାଥ୍ କରିବା ୟା ପରେ, ଓଡ଼ିଆ ପରେ ମ୍ୟାଥ୍ କରିବା, କାରଣ ମ୍ୟାଥ୍କୁ ସମସ୍ତଙ୍କୁ ଟାଇମ୍ ଦରକାର, ସମସ୍ତେ ଭଲସେ ସମାଧାନ କରିକି କରିବ। ଚାଲ ମୁଁ ଅନୁଚ୍ଛେଦଟା ପଢ଼ି ଦେଉଛି, ତାପରେ ସମସ୍ତେ ଉତ୍ତର ଦେବ। ସୁନୀଲର ବନ୍ଧୁ ତାଙ୍କ ଘରେ ରହି ଛୁଟି କାଟୁଥିଲେ। ସୁନୀଲ ତାଙ୍କୁ ସର୍କସ ଦେଖାଇବା ପାଇଁ ବାପାଙ୍କ ଠାରୁ ଅନୁମତି ନେଲେ। ସେମାନେ ମୋଟ 6 ଜଣ ଥିଲେ। କେତେ ଜଣ ଥିଲେ? 6 ଜଣ। ସୁନୀଲ, ତାର ବାପା ମା, ଭଉଣୀ ବୀଣା, ଏମାନେ କେତେ ଜଣ ହେଲେ? 1, 2, 3, 4 ଜଣ ହେଇଗଲେ। ମିତ୍ର ଗୀତା ଏବଂ ରାଜୁ। ସେମାନେ ବାହାରିଲେ ଏବଂ ବହୁତ ସମୟ ଯାଏ ବସ୍କୁ ଅପେକ୍ଷା କଲେ। ସୁନୀଲ ବାପା ଠିକ୍ କଲେ ଯେ ସେ ତାଙ୍କୁ ନିଜ ସ୍କୁଟରରେ ନେଇଯିବେ। ସୁନୀଲ ଏବଂ ରାଜୁ ଆଗରେ ଛିଡ଼ା ହୋଇଗଲେ ଏବଂ ବୀଣା ବାପା ଏବଂ ମାଙ୍କ ମଝିରେ ବସିଗଲା। ଗୀତା ସୁନୀଲର ମାଙ୍କ ପଛରେ ରହିଥିବା ଟିକିଏ ସ୍ଥାନରେ ବସିଗଲା। ଗାଡ଼ି ଅତ୍ୟଧିକ ଓଜନରେ ଥିଲା।
ଟାୟାର ପଙ୍କଚର ହୋଇଯିବାରୁ ସେମାନେ ରାସ୍ତାରେ ଅଟକି ରହିଲେ। ବୁଝି ହେଉଛି? ଠିକ ଅଛି। ସେମାନେ ମନ ଦୁଃଖରେ ଘରକୁ ଫେରିଲେ। ସୁନୀଲର ବାପା ନିଜ ଭୁଲ ବୁଝିପାରିଲେ। କ'ଣ ଭୁଲ କଲେ ସମସ୍ତେ ଜାଣିସାରିଛ। ତ ଏବେ କୁହ କ୍ୱେଶ୍ଚନ ନମ୍ବର 81 କ'ଣ ହେବ ରାଇଟ୍ ଆନ୍ସର? ସୁନୀଲର ବାପା ଭୁଲ କଲେ, କ'ଣ ଭୁଲ କଲେ? ଓକେ, ହେମନ୍ତ ବିଶ୍ୱାଳ କୁହ କୋଉଟା ହେବ right answer? Prashant Singh, question number 81 କ'ଣ ହେବ ରାଇଟ୍ ଆନ୍ସର? ସୁନୀଲର ବାପା କ'ଣ ଭୁଲ କଲେ? ଭେରି ଗୁଡ୍, ସ୍କୁଟରରେ ଅଧିକ ଲୋକ ବସାଇ ସେ ଭୁଲ କଲେ। ଅପସନ୍ ସି ହେଇଯିବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good Vishwamitra right answer, Om right answer, Priyadarshini okay, Adyasha very good, Surendra, Gyanranjan, Virat, Alex, Samapika, Ayush okay. ସମସ୍ତଙ୍କ ଉତ୍ତର ଠିକ୍ ଆସୁଛି। ତ ଓଡ଼ିଆରେ ସମସ୍ତେ ଚେଷ୍ଟା କରିବ କେମିତି 25ରୁ 25 ମାର୍କ ରଖିବ। ତେଣୁ ଭଲସେ ମନ ଦେଇକି ପ୍ୟାସେଜକୁ ପଢ଼ିବ, ପ୍ରଶ୍ନ ଗୁଡ଼ିକର ସଠିକ ଉତ୍ତର ଦେବ। କ୍ୱେଶ୍ଚନ ନମ୍ବର 82, 82 ନମ୍ବର ପ୍ରଶ୍ନ। ସୁନୀଲ ଯିବାକୁ ଚାହୁଁଥିଲା ଚିଡ଼ିଆଘର, ସର୍କସ, ପାର୍କ, ସ୍କୁଲ। କ'ଣ ହେବ ରାଇଟ୍ ଆନ୍ସର? ସୁନୀଲ ଯିବାକୁ ଚାହୁଁଥିଲା, କେଉଁଠାକୁ ଯିବାକୁ ଚାହୁଁଥିଲା? Circus, very good, option B ହେବ right answer. Question number 83, 83 number ପ୍ରଶ୍ନ। ସୁନୀଲର ବାପାଙ୍କ ସ୍କୁଟରରେ କେତେ ଜଣ ଥିଲେ? ସୁନୀଲର ବାପାଙ୍କ ସ୍କୁଟରରେ କେତେ ଜଣ ବସିଥିଲେ? ଭେରି ଗୁଡ୍, 6 ଜଣ ବସିଥିଲେ। ଅପସନ୍ ବି ହେବ right answer. Question number 84, ଡ୍ୟାକ୍ସ ଏବଂ ଡ୍ୟାକ୍ସ ସୁନୀଲର ମିତ୍ର ଥିଲେ। କିଏ କିଏ ସୁନୀଲର ମିତ୍ର ଥିଲେ? 84 ନମ୍ବର ପ୍ରଶ୍ନ, କିଏ କିଏ ସୁନୀଲର ମିତ୍ର ଥିଲେ? ଭେରି ଗୁଡ୍, ଯାହାର ଠିକ ଉତ୍ତର ଆସି ସାରିଛି, ଗୀତା ଏବଂ ରାଜୁ ସୁନୀଲର ମିତ୍ର ଥିଲେ। ବୀଣା କିଏ ଥିଲା? ସୁନୀଲର ଭଉଣୀ ଥିଲା। ବୁଝି ହେଉଛି? 84 ନମ୍ବର ପ୍ରଶ୍ନ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 85, 85 ନମ୍ବର ପ୍ରଶ୍ନ। ସୁନୀଲ ସର୍କସ ଯାଇପାରିଲା ନାହିଁ, କାରଣ କ'ଣ ପାଇଁ ସେ ସର୍କସ ଯାଇପାରିଲା ନାହିଁ? ଦେଖ, ଲାଷ୍ଟ ଯାଏ ସମସ୍ତେ ଟ୍ୟୁନ୍ ହେଇକି ରହିଥିବ, ଲାଷ୍ଟ ଯାଏ କ୍ଲାସକୁ ଆଟେଣ୍ଡ କରିବ, କାରଣ ଲାଷ୍ଟକୁ ଆମେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସ୍ କରିବା। ଇମ୍ପୋର୍ଟାଣ୍ଟ କ'ଣ? ମ୍ୟାଥମେଟିକ୍ସ। ଯିଏ ମ୍ୟାଥମେଟିକ୍ସ ଭଲ କରିବ ତାର ନବୋଦୟ ସିଲେକ୍ସନ ହେଇଯିବ। କ୍ୱେଶ୍ଚନ ନମ୍ବର 85, ଯାହାର ଠିକ ଉତ୍ତରଟି ହେବ ସ୍କୁଟର ଟାୟାର ପଙ୍କଚର ହୋଇଯାଇଥିଲା, ତେଣୁ ସେମାନେ ସର୍କସ ଯାଇପାରିଲେ ନାହିଁ। ବୁଝିହେଲା? ଏବେ ନେକ୍ସଟ ଯିବା 2 ନମ୍ବର ଅନୁଚ୍ଛେଦକୁ। ଅଲିମ୍ପିକରେ ଭାରତୀୟ ଖେଳାଳିମାନଙ୍କୁ ଭୁଲ କରୁଥିବା ଦେଖିବା ଦୁଃଖଦ ଦୃଶ୍ୟ ଅଟେ। ଅଲିମ୍ପିକ ଖେଳରେ ଭାରତୀୟ ଖେଳାଳିମାନେ ଯେଉଁ ଭୁଲ କରିଥାନ୍ତି ତାହା ଦେଖିବା ବହୁତ ଦୁଃଖଦ ଦୃଶ୍ୟ ଅଟେ। ବିଶ୍ୱର ସବୁଠାରୁ ବଡ଼ ଖେଳ ହେଉଛି ଅଲିମ୍ପିକ ଖେଳ ଏବଂ ବିଶ୍ୱର ସବୁଠାରୁ ବଡ଼ ଖେଳ ସମାରୋହରୁ ଗୋଟିଏ ସ୍ୱର୍ଣ୍ଣ ପଦକ ନେଇ ଫେରିବା ହୃଦୟରେ ଅସ୍ଥିରତା ସୃଷ୍ଟି କରୁଥିବା ଘଟଣା ଅଟେ। ଭାରତୀୟ ଦଳ ହାରାହାରି ଠାରୁ କମ୍ ପ୍ରଦର୍ଶନ କରିବା ପଛରେ ଯୋଜନାର ଅଭାବ ଅଛି। ଏଭାରେଜରୁ ଯଦି କମ୍ ସେମାନେ ଦେଖେଇ ପାରୁଛନ୍ତି, କ'ଣ ପାଇଁ? ପ୍ଲାନିଂ ଅଭାବ ଅଛି, ପର୍ଯ୍ୟାପ୍ତ ପ୍ରଶିକ୍ଷଣର ଅଭାବ, ମାନେ ସଫିସିଏଣ୍ଟ ଟ୍ରେନିଂ ନେଉନାହାନ୍ତି, ବିଦେଶୀ ପରିସ୍ଥିତି ପ୍ରତି ଖୋଲା ଭାବର ଅଭାବ, ମାନେ ଆମର ଫରେନ୍ କଲଚର ପ୍ରତି ସେମାନେ ମିଶି ପାରୁନାହାନ୍ତି ଆଦିକୁ ମାନି ନିଆଯାଇପାରେ। ପ୍ରତିଭା କଥା ଉଠିଲେ ଏହାର କୌଣସି ଅଭାବ ନାହିଁ। ପ୍ରତିଭା ବହୁତ ଅଛି ଆମର ଭାରତୀୟ ଖେଳାଳିମାନଙ୍କ ପାଖରେ। 1 ଅରବରୁ ଅଧିକ ଜନସଂଖ୍ୟାରେ ପ୍ରତିଭାକୁ ଅଧିକ ଖୋଜିବାକୁ ପଡ଼େ ନାହିଁ। ଏବେ କଥା ହେଲା ଯେ ଏହି ପ୍ରତିଭାକୁ ଅଲିମ୍ପିକର ମଞ୍ଚ ଉପରେ କ'ଣ ହୋଇଯାଉଛି? ଏତେ ଯେଉଁ ଜାଣିଛନ୍ତି ଏମାନେ, ଏତେ ଫେମସ୍ ଅଛନ୍ତି, ଏତେ ସବୁ ସ୍କିଲ୍ ଅଛି, କିନ୍ତୁ କ'ଣ ହେଉଛି ଅଲିମ୍ପିକ ମଞ୍ଚରେ? କେବଳ ଗୋଟିଏ ସ୍ପଷ୍ଟୀକରଣ ସମ୍ଭବ, ଧନର ଅଧିକତା ବା ଏହାର ଅଭାବ ହିଁ ଭାରତର କଷ୍ଟର ମୂଳ କାରଣ ଅଟେ। ବୁଝିହେଲା? କ୍ୱେଶ୍ଚନ ନମ୍ବର 86, ଭାରତୀୟ ଖେଳାଳିମାନଙ୍କର ସାଧାରଣ ପ୍ରଦର୍ଶନର କାରଣ କ'ଣ? କ'ଣ ପାଇଁ ସେମାନେ ଏଭାରେଜରୁ କମ୍ ପ୍ରଦର୍ଶନ କରୁଛନ୍ତି, କାରଣ କ'ଣ? ଅପସନ୍ ଏ ଅଛି ଯୋଜନା, ପ୍ରଶିକ୍ଷଣ, ବିଦେଶୀ ପରିସ୍ଥିତିରେ ଖୋଲା ଭାବର ଅଭାବ, ଖାଇବାର ଅଭ୍ୟାସ, ପର୍ଯ୍ୟାପ୍ତ ପ୍ରଶିକ୍ଷଣ ସୁବିଧା ଅଭାବ, ବିଦେଶୀ ପରିସ୍ଥିତି ଖୋଲା ଭାବ, ପ୍ରଶିକ୍ଷଣ ସମୟ, ଯୋଜନାର ଅଭାବ। କ'ଣ ହେବ? ଓକେ, ଅପସନ୍ ଏ ହେବ right answer. Question number 86, A ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 87 କୁ ଯିବା। ସବୁଠାରୁ ବଡ଼ ଖେଳ ସମାରୋହ କାହାକୁ କୁହାଯାଇଛି? ସବୁଠାରୁ ବଡ଼ ଖେଳ ସମାରୋହ କାହାକୁ କୁହାଯାଇଛି?
ଭେରି ଗୁଡ୍, ଅଲିମ୍ପିକ, ସି ହେବ right answer. Question number 87, C ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 88, ଏହି ଅନୁଚ୍ଛେଦରେ ପ୍ରୟୋଗ କରାଯାଇଥିବା ଅସ୍ଥିରତା ଶବ୍ଦ କ'ଣ? ଅସ୍ଥିରତା ଶବ୍ଦର ଅର୍ଥ କ'ଣ? ଚିନ୍ତା, ବାଧା, ଉଦ୍ବିଗ୍ନତା, ଡର। କ୍ୱେଶ୍ଚନ ନମ୍ବର 88, ଚାଲ ଯେତେବେଳେ ବୁଝି ହେବନି ଆଉ ଥରେ ଆମେ ପ୍ୟାସେଜକୁ ଦେଖିନେବା। ଅସ୍ଥିରତା କେଉଁଠାରେ ବ୍ୟବହାର ହେଇଛି? ଯାହାକି ଆମର ହୃଦୟରେ ଅସ୍ଥିରତା ସୃଷ୍ଟି କରୁଥିବା ଘଟଣା। ବୁଝୁଛି? ସ୍ୱର୍ଣ୍ଣ ପଦକ ନେଇକି ଫେରିବା ହୃଦୟରେ ଅସ୍ଥିରତା ସୃଷ୍ଟି କରୁଛି, ମାନେ ହୃଦୟରେ କ'ଣ ସୃଷ୍ଟି କରୁଛି? ଚିନ୍ତା ସୃଷ୍ଟି କରୁଛି, ଉଦ୍ବିଗ୍ନତା, ଡର, ବାଧା, ଚିନ୍ତା ସୃଷ୍ଟି କରୁଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 89କୁ। 89 ନମ୍ବର ପ୍ରଶ୍ନ, ଅଲିମ୍ପିକ ମଞ୍ଚରେ ଭାରତୀୟ ପ୍ରତିଭାଙ୍କର ଅସଫଳତାର ମୂଳ କାରଣ କ'ଣ ଅଟେ? କ'ଣ ପାଇଁ ଭାରତୀୟ ପ୍ରତିଭା ଦେଖାଯାଇ ପାରୁନି ସେଠାରେ? ଭେରି ଗୁଡ୍, ଡି ହେବ right answer. Question number 90, 90 number ପ୍ରଶ୍ନ, 100 ଟଙ୍କାର ପ୍ରଶ୍ନ ରୂଢ଼ିର ଅର୍ଥ କ'ଣ? 100 ଟଙ୍କାର ପ୍ରଶ୍ନ ଏହି ରୂଢ଼ିର ଅର୍ଥ କ'ଣ ଆସିବ? ଯେଉଁ ପ୍ରଶ୍ନର ଉତ୍ତରରୁ 100 ଟଙ୍କା ମିଳେ, ବହୁତ ମହତ୍ୱପୂର୍ଣ୍ଣ ଏବଂ ପ୍ରାସଙ୍ଗିକ ପ୍ରଶ୍ନ, 100 ଟଙ୍କା ମୂଲ୍ୟର ପ୍ରଶ୍ନ, 100 ଟଙ୍କା ପାଇବା ପରେ ଯାହାର ଉତ୍ତର ଦିଆଯାଇପାରେ। କ'ଣ ହେବ 100 ଟଙ୍କାର ପ୍ରଶ୍ନ? ଭେରି ଗୁଡ୍, ବିଶ୍ୱାମିତ୍ର ଆନ୍ସର ଦେଇସାରିଛନ୍ତି, ରାଇଟ୍ ଆନ୍ସର ଅଟେ ସେଟା। Rajkishore okay, Alex right answer, Pragya right answer. D ହେବନି ଏଠାରେ, ବି ହେବ ରାଇଟ୍ ଆନ୍ସର। ବହୁତ ମହତ୍ୱପୂର୍ଣ୍ଣ ଏବଂ ପ୍ରାସଙ୍ଗିକ ପ୍ରଶ୍ନକୁ ଆମେ 100 ଟଙ୍କିଆ ପ୍ରଶ୍ନ କହିବା। ବୁଝିଲା? ତ ଆମେ ତିନିଟା ପ୍ୟାସେଜ କରିସାରିଛେ, ଆଉ ଗୋଟେ ପ୍ୟାସେଜ କରିବା, କାରଣ ଆମର 20ଟି କ୍ୱେଶ୍ଚନ ଆସିବ। ତ ଆଉ ଗୋଟେ ପ୍ୟାସେଜ କରିଦେବା। ଓ ଦୁଇଟା ପ୍ୟାସେଜ କରିଛେ ନା, ଓକେ, ଆଉ ଦୁଇଟା ପ୍ୟାସେଜ କରିବା। ଆଜିକାଲି ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ସବୁଠାରୁ ବଡ଼ ସମସ୍ୟା ହେଉଛି ମୋଟା ହେବା। ମେଦବହୁଳତା ଜୀବନଶୈଳୀ ପରିବର୍ତ୍ତନ ହେଲେ ଆସେ, ଖାଇବା ପିଇବା, ଗତିଶୀଳତା, ସ୍ୱାସ୍ଥ୍ୟ ଏବଂ ପୋଷଣରେ ପରିବର୍ତ୍ତନ। ଏହି କାରଣରୁ ଅସ୍ଥିବାତ, ମଧୁମେହ, କ୍ୟାନ୍ସର, ହୃଦରୋଗ ଏବଂ ନିମ୍ନ ଆତ୍ମସମ୍ମାନ ବା ଅବସାଦ ଭଳି ରୋଗ ହୋଇପାରେ। ଏଣୁ ଆମକୁ ଶାରୀରିକ ରୂପେ ସକ୍ରିୟ ରହି ଉଚିତ ମାତ୍ରାରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଚର୍ବି ଜାତୀୟ ଏବଂ ଫଳମୂଳ, ଭିଟାମିନ୍ ଏବଂ ଖଣିଜ ପଦାର୍ଥର ସନ୍ତୁଳିତ ଆହାର ଗ୍ରହଣ କରି ନିଜର ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଉଚିତ। ଯୋଗ୍ୟ ଆହାର ବିଜ୍ଞାନୀ ଲୋକଙ୍କ ସ୍ୱାଦ, ବରିଷ୍ଠତା, ଜୀବନଶୈଳୀ ଏବଂ କାର୍ଯ୍ୟକୁ ଧ୍ୟାନରେ ରଖି ସାହାଯ୍ୟ କରିପାରେ। ତ ଏବେ ଆମେ ପ୍ରଶ୍ନ ଆଡ଼କୁ ବଢ଼ିବା ସିଧାସଳଖ, ଟାଇମ୍ ବେଶୀ ନେବାନି। ପ୍ରଶ୍ନ ନମ୍ବର 91, ଲେଖକଙ୍କ ଅନୁସାରେ ମେଦବହୁଳତା କ'ଣ ଅଟେ? ତ ଦେଖ, ଆମର କ୍ଲାସଟା ବହୁତ ଲେଙ୍ଗଦି ହେଉଛି, ତ ନେକ୍ସଟ କ୍ଲାସରୁ ଆମେ କ'ଣ କରିବା? ପ୍ରାକ୍ଟିସ ସେଟ୍ରେ କେବଳ ମାନସିକ ଦକ୍ଷତା କରିବା ଆଉ ଓଡ଼ିଆ କରିବା, ଆଉ ସ୍ପେଶିଆଲ ମ୍ୟାଥମେଟିକ୍ସ କ୍ଲାସ୍ ଗୋଟେ ଅଲଗା କ୍ଲାସ୍ କରିବା। ବୁଝି ହେଉଛି? ମ୍ୟାଥମେଟିକ୍ସ କ୍ଲାସ୍ ଆମେ 6ଟାରେ ନା 7ଟାରେ ଗୋଟେ ସ୍ପେଶିଆଲ କ୍ଲାସ୍ କରିନେବା। ଭେରି ଗୁଡ୍। ତ ଲେଖକଙ୍କ ଅନୁସାରେ ମେଦବହୁଳତା କ'ଣ ଅଟେ? ରୋଗ। ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। ଆହାର ବିଜ୍ଞାନୀ ତାକୁ କହନ୍ତି ଯିଏ, କାହାକୁ ଆମେ ଆହାର ବିଜ୍ଞାନୀ କହିବା? ଯିଏ ବ୍ୟାୟାମ ଶିଖାଏ, ଯିଏ ପରାମର୍ଶ ଦିଏ, ଯିଏ ଓଜନ କମ କରିବା ପାଇଁ ଲୋକଙ୍କୁ କମ ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। Very good. Question number 92, ଯାହାର ଠିକ ଉତ୍ତରଟି ହେବ ଅପସନ୍ ବି, ଆମକୁ ପରାମର୍ଶ ଦିଏ ଯେ ଆମେ କେଉଁ ପ୍ରକାର ଭୋଜନ କରିବା ଉଚିତ। କ୍ୱେଶ୍ଚନ ନମ୍ବର 93, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ମେଦ କମ ରହିବା ସମ୍ଭାବନା ଅଛି? କେଉଁଥିରେ ମେଦ କମ ରହିବ? ଯେଉଁମାନେ ହୋଟେଲ ଖାନା ଖାଆନ୍ତି, ଯେଉଁମାନେ କାର୍ଯ୍ୟାଳୟରେ ବହୁତ ଡେରି ଯାଏ କାମ କରନ୍ତି, ଯେଉଁମାନେ ବାତାନୁକୂଳିତ ବାତାବରଣରେ ରହନ୍ତି, ଖେଳାଳିମାନେ ଯେଉଁମାନେ ଖେଳନ୍ତି। କ୍ୱେଶ୍ଚନ ନମ୍ବର 93, ଠିକ ଅଛି, ମ୍ୟାଥ କ୍ଲାସ୍ 6 PM ରେ କରିବା। ଓକେ, ଅପସନ୍ ଡି ହେବ ରାଇଟ୍ ଆନ୍ସର। ଖେଳାଳି ଯେଉଁମାନେ ବହୁତ ଖେଳନ୍ତି ସେମାନଙ୍କର ମେଦବହୁଳତା କମ ହେବ। Question number 94, carbohydrate, protein, vitamin ଏବଂ ଖଣିଜ ଏହା ସବୁ ପ୍ରକାର କ'ଣ ଥାଏ? କେଉଁଥିରେ ଥାଏ?
ଭୋଜନରେ। Very good. Question number 95, ଲେଖକ ଲୋକଙ୍କୁ ନିଜ ଜୀବନଶୈଳୀ ବଦଳାଇବାରେ ପରାମର୍ଶ ଦେଇଛନ୍ତି। ଏହି କଥା ବଦଳାଯାଇପାରେ କେତେବେଳେ? ଯେବେ ଲୋକେ ସହରରୁ ଗାଁକୁ ଯିବେ, କାମକୁ ଯିବା ବେଳେ ବାତାନୁକୂଳିତ କାର ବଦଳାଇବେ, ରୋଗଗ୍ରସ୍ତ ହେଲେ ଡାକ୍ତରଙ୍କୁ ଦେଖାଇବା ପାଇଁ ଅଧା ପଇସା ଦେବେ ଏବଂ ନିଜର ଭୋଜନ ଅଭ୍ୟାସ ବଦଳାଇବେ। କୋଉଟା ହେବ right answer? Question number 95। Very good. 95 number ପ୍ରଶ୍ନ, ଯାହାର ଠିକ ଉତ୍ତରଟି ହେବ ଅପସନ୍ ଡି। ବୁଝି ହେଉଛି? ତ ଆଉ ଗୋଟେ ଅନୁଚ୍ଛେଦ ଅଛି, ଆଲୋଚନା କରିଦେବା ଏବଂ କ୍ଲାସଟାକୁ ଶେଷ କରିବା। ଚାଲ, ଅନୁଚ୍ଛେଦ 4। ଘୋଡ଼ା କଠିନ ପରିଶ୍ରମ କରୁଥିବା ପଶୁ ଅଟେ, ଯିଏ ମଣିଷର ସେବା କରିଛି ଏବଂ ଇତିହାସକୁ ବଦଳାଇଛି। ମଣିଷ ଏଗୁଡ଼ିକୁ 5 ବର୍ଷରୁ ପୋଷା ମନେଇଛି। ଘୋଡ଼ା ମନୁଷ୍ୟକୁ ଗତିଶୀଳ କରି ରଖିବାରେ ସାହାଯ୍ୟ କରିଛି। ଘୋଡ଼ାଙ୍କ ଦ୍ୱାରା ଦୂର ଦୂରାନ୍ତ ସହରରେ ସୂଚନା ଦିଆଯାଇପାରୁଛି ଏବଂ ଜିନିଷପତ୍ର ବିକ୍ରି କରାଯାଇପାରୁଛି। କୃଷକ ଘୋଡ଼ାର ଉପଯୋଗ ଅନ୍ନ ଉତ୍ପାଦନରେ କରୁଛି, କାରଣ ସେ ଭଲ ଚାଷ କରିପାରେ। ସତରେ ଘୋଡ଼ା ଶକ୍ତିମାନ ହୋଇଥିବାରୁ ତାକୁ ଗାଡ଼ିର ଶକ୍ତିକୁ ହର୍ସ ପାୱାରରେ ମପାଯାଏ। ଯେଉଁମାନେ ଘୋଡ଼ା ଉପରେ ବସି ଯୁଦ୍ଧ କରନ୍ତି, ସେମାନେ ସବୁବେଳେ ଜିତନ୍ତି, କାରଣ ଘୋଡ଼ା ଦ୍ରୁତ ହୋଇଥାନ୍ତି ଏବଂ ସୈନିକମାନଙ୍କୁ ବହୁତ ଉଚ୍ଚକୁ ନେଇଯାଇପାରନ୍ତି। ଶେଷରେ ଘୋଡ଼ା ସୁନ୍ଦର ଏବଂ ଦ୍ରୁତ ଗତିରେ ଦୌଡ଼ନ୍ତି ତଥା ଅନେକ ଲୋକ ଖୁସିରେ ଘୋଡ଼ା ଉପରେ ବସନ୍ତି। ପିଠିରେ ଲୋକ ବସାଇ ମଧ୍ୟ ସେମାନେ ବାଧାବିଘ୍ନକୁ ଟପି ଚାଲି ପାରନ୍ତି। ଏବେ ପ୍ରଶ୍ନ ଉତ୍ତର ଦେବା। କ୍ୱେଶ୍ଚନ ନମ୍ବର 96, ଘୋଡ଼ା ଗୁଡ଼ିକର ସବୁଠାରୁ ଭଲ ବର୍ଣ୍ଣନା କେଉଁଥିରେ କରାଯାଇପାରେ? ଶକ୍ତିମାନ, ସୁନ୍ଦର, ଉପଯୋଗୀ, ଉପଯୁକ୍ତ। Very good. 96 number ପ୍ରଶ୍ନ, ଏଠାରେ କ'ଣ ହେବ ଦେଖ ଉତ୍ତର। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଶକ୍ତିମାନ ବି କହିପାରିବା, ଉପଯୋଗୀ ବି କହିପାରିବା, କିନ୍ତୁ ଆମେ ଏ ନେବା right answer. Okay, question number 97, ପ୍ରାୟ 5000 ବର୍ଷରୁ ଘୋଡ଼ା ଗୁଡ଼ିକ କ'ଣ ପୋଷା ମନା ଯାଇଛି। Okay, C right answer. Question number 98, horse power ଦ୍ୱାରା କ'ଣ ମପାଯାଏ? Very good. Question number 98, ଯାହାର ଠିକ ଉତ୍ତରଟି ହେବ ହର୍ସ ପାୱାର ଦ୍ୱାରା ଆମେ କ'ଣ ମାପିଥାଉ? ଗାଡ଼ିର ଶକ୍ତି ମାପିଥାଉ। କ୍ୱେଶ୍ଚନ ନମ୍ବର 99, କୌଣସି ବ୍ୟକ୍ତି ବା ବସ୍ତୁ ଯାହାକୁ ଏଠାକୁ ସେଠାକୁ ନେଇଯାଇ ଆସିପାରିବା, ତାକୁ ଆମେ କ'ଣ କହିବା? 99 ନମ୍ବର ପ୍ରଶ୍ନ, ଯେଉଁ ଜିନିଷକୁ ଏଠାକୁ ସେଠାକୁ ନେଇପାରିବା ତାକୁ ଆମେ କ'ଣ କହିଥାଉ? ଗତିଶୀଳ। ଭେରି ଗୁଡ୍, ବି ହେବ right answer. Last question, question number 100, ନିମ୍ନଲିଖିତ ମଧ୍ୟରୁ କାହା ପାଇଁ ଘୋଡ଼ାର ଆବଶ୍ୟକତା ନାହିଁ? ତ ସମସ୍ତେ ଠିକ ଉତ୍ତର ଦେବ। ଆଚ୍ଛା, 100 ନମ୍ବର ପ୍ରଶ୍ନର ଠିକ ଉତ୍ତର ହେବ ଅପସନ୍ ବି, ଭଙ୍ଗା ବସ୍ତୁ ଯୋଡ଼ିବାରେ ଘୋଡ଼ାର ଆବଶ୍ୟକତା ନାହିଁ। Hello dear students, welcome to dear Ramesh sir live classes. ଆଜିର ଏହି ଲାଇଭ୍ କ୍ଲାସରେ ଆମେ 2 ନମ୍ବର ସେଟ୍ ଡିସ୍କସ୍ କରିବା, ସେଟ୍ 2। ଆଗରୁ ଆମେ ସେଟ୍ 1 ଡିସ୍କସ୍ କରିସାରିଛେ ନବୋଦୟ ଏକ୍ଜାମ ପାଇଁ। ତ ଆଜିର ଏହି କ୍ଲାସରେ ଆମେ ସେଟ୍ 2 ଡିସ୍କସ୍ କରିବା, ଯାହାକି ଆମର ନବୋଦୟ ଏକ୍ଜାମରେ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ସମସ୍ତେ ପ୍ରଥମେ କ୍ଲାସଟିକୁ କ'ଣ କରିଦିଅ, ଗୋଟେ ଗୋଟେ ଲାଇକ୍ କରିଦିଅ, ତାପରେ ଆମେ ସିଧାସଳଖ କ୍ୱେଶ୍ଚନ୍ ଡିସ୍କସ୍ କରିବା। ବୁଝିହେଉଛି? କ୍ଲାସଟିକୁ ସମସ୍ତେ ଲାଇକ୍ କରିଦିଅ ଏବଂ ଯେତେ ସାଙ୍ଗ ଅଛନ୍ତି ସମସ୍ତଙ୍କୁ ସେୟାର କରିଦିଅ। କ୍ଲାସ ଷ୍ଟାର୍ଟ ହେଇଗଲାଣି, ସେମାନେ ମଧ୍ୟ ଜଏନ୍ କରିଦେବେ। ଭେରି ଗୁଡ୍, ସମସ୍ତଙ୍କୁ ଆମର ଲାଇଭ୍ କ୍ଲାସରେ ସ୍ୱାଗତ। ଯେମିତି ସନ୍ଧ୍ୟାରାଣୀ ଜେନା, ଗୁଗୁନ, ଭେରି ଗୁଡ୍, ଦୀପ୍ତିମୟୀ, ଓମ୍, ମଞ୍ଜୁଲତା, ତନ୍ମୟ, ମାନସୀ ନାୟକ, ପ୍ରଶାନ୍ତ କୁମାର ନାୟକ, ଆଦ୍ୟାଶା, ଭେରି ଗୁଡ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଲାଇଭ୍ କ୍ଲାସରେ। ତ ଆରମ୍ଭ କରିଦେବା କ୍ଲାସ ଏବେ। ସମସ୍ତେ ଲାଇକ୍ କରିସାରିଛ? Okay, very good, very good, ଠିକ ଅଛି, କ୍ଲାସ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ ନମ୍ବର 51 ସମସ୍ତଙ୍କ ସାମ୍ନାରେ। 1800 ଲୋକ ସଂଖ୍ୟା ବିଶିଷ୍ଟ ଗ୍ରାମରେ ସ୍ତ୍ରୀ ଲୋକଙ୍କ ସଂଖ୍ୟା 800 ଅଟେ, ତେବେ ପୁରୁଷ ଓ ସ୍ତ୍ରୀ ଲୋକଙ୍କ ସଂଖ୍ୟାର ଅନୁପାତ କେତେ? Dhiraj okay, very good, Adyasha okay. ତ ଏଠାରେ ଗୋଟେ ଜିନିଷ ଦେଖ, ଏଠାରେ ଆମକୁ କ'ଣ କହିଛି? Khushi creative diary, good evening.
ଏଠାରେ ଆମକୁ ଟୋଟାଲ ଜନସଂଖ୍ୟା ଅଛନ୍ତି 1800 ଲୋକ, ସେଥିରୁ ସ୍ତ୍ରୀ ଲୋକ ହେଇଗଲେ ଆମର କେତେ? 800। ତାହେଲେ ପୁରୁଷ କେତେ ହେବେ? ପୁରୁଷ ହେଇବେ ଆମର 1000 ଲୋକ। ତ ଏଇ 1000 ଆଉ 800ର ଅନୁପାତ କେତେ ହେବ? ଓକେ, ଶାଶ୍ୱତୀ ଆନ୍ସର ଦେଇସାରିଛନ୍ତି, ଜ୍ଞାନରଞ୍ଜନ ମଧ୍ୟ ଆନ୍ସର ଦେଇଛନ୍ତି। ତ କେମିତି ବାହାର କରିବା? ଅନୁପାତ କହିଲେ ଆମେ ଜାଣିଛେ ବିଭକ୍ତ 800, 1000 ବିଭକ୍ତ 800। କାରଣ ଦେଖ, ପ୍ରଥମେ ପୁରୁଷ କହିଛି, ତାପରେ ସ୍ତ୍ରୀ କହିଛି। ପୁରୁଷ ସଂଖ୍ୟା 1000, 800, ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲା, 2 ଚଉ 8, 2 ପଞ୍ଚା 10, 5:4, 5:4 ହେବ ରାଇଟ୍ ଆନ୍ସର। ଅପସନ୍ 2 ହେବ ରାଇଟ୍ ଆନ୍ସର, ଏ ହେବନି। କ'ଣ ପାଇଁ? ଓଲଟା କହିଛି, ପୁରୁଷ ଏବଂ ସ୍ତ୍ରୀର ଅନୁପାତ କହିଛି। ତ ପ୍ରଶ୍ନଟିକୁ ବୁଝିବ, ଯଦି ଏଠାରେ ସ୍ତ୍ରୀ ଆଉ ପୁରୁଷ ହେଇଥିଲେ 4:5 ହେଇଥାନ୍ତା। ବୁଝିଲା ସମସ୍ତେ? ସମସ୍ତେ ବୁଝିପାରିଲ? ଠିକ ଅଛି, ଭେରି ଗୁଡ୍। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 52 କୁ। ଅନୁପୂରକ କୋଣ ସମସ୍ତେ ଜାଣିଛେ। ଅନୁପୂରକ କୋଣ 90 ଡିଗ୍ରୀର ଅନୁପୂରକ କୋଣ କେତେ? ଭେରି ଗୁଡ୍, ସମସ୍ତେ ଜାଣିଛେ 90 ଡିଗ୍ରୀର ଅନୁପୂରକ କୋଣ 52। ଓକେ, ଶାଶ୍ୱତୀ ଆନ୍ସର ଦେଇସାରିଛନ୍ତି, ଦୀନବନ୍ଧୁ ଦଳାଇ ଓକେ ଆନ୍ସର ଦେଇସାରିଛନ୍ତି, ସମାପିକା ଭେରି ଗୁଡ୍, ନମ୍ରତା ଭେରି ଗୁଡ୍। ଏଠାରେ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଆଚ୍ଛା, ଅନୁପୂରକ କୋଣ କହିଲେ କ'ଣ? ଦୁଇଟି କୋଣର ପରିମାଣ ମିଶିକି ଯଦି 90 ଡିଗ୍ରୀ ହୁଏ, ସେହି ସଂଖ୍ୟା ଆମର କୋଣ ଦୁଇଟିକୁ ପରସ୍ପର ଅନୁପୂରକ କୋଣ ବୋଲି କହିବା ଆମେ। ଆଉ ଦୁଇଟି କୋଣର ପରିମାଣ ମିଶିକି 180 ଡିଗ୍ରୀ ହେଲେ ତାକୁ ଆମେ ପରିପୂରକ କୋଣ କହିବା। ବୁଝିପାରିଲ ସମସ୍ତେ? ତ ଅନୁପୂରକ କୋଣ ଦୁଇଟା ମିଶିକି 90 ଡିଗ୍ରୀ ହେବ, ଗୋଟେ 90 ଡିଗ୍ରୀ ଅଛି ଆଉ ଗୋଟେ 0 ଡିଗ୍ରୀ ହେବ। ତାହେଲେ ଏଠାରେ ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଓକେ ଶୁଭ୍ରାଂଶୁ, ଠିକ ଅଛି, ଶୁଭ୍ରାଂଶୁ ଭେରି ଗୁଡ୍। ସମାପିକା, ଓମ୍, ପ୍ରତୀକ୍ଷା, ସମସ୍ତଙ୍କ ଉତ୍ତର ଏବେ ଠିକ ଅଛି। ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ। ତ ବାକି ପିଲାମାନେ ଯେଉଁମାନେ ଆନ୍ସର ଦେଉନ, ଆନ୍ସର ଦିଅ ଏବଂ କ୍ଲାସଟିକୁ ଲାଇକ୍ କରିଦିଅ। ଏବଂ ମନେ ରଖ, ସବୁଦିନ 8ଟାରେ ଆମେ ଲାଇଭ୍ କ୍ଲାସ୍ କରିଥାଉ ନବୋଦୟ ଏକ୍ଜାମ ପାଇଁ। ସମସ୍ତେ ନିଶ୍ଚିତ ଭାବେ ଆମର କ୍ଲାସ୍ ଆଟେଣ୍ଡ କରିବ ଏବଂ କ୍ୱେଶ୍ଚନ ଆନ୍ସର ଦେବ। ଓକେ, ଆଉ ଗୋଟେ ପ୍ରଶ୍ନ ଅଛି। 672 ବର୍ଗ ମିଟର କ୍ଷେତ୍ରଫଳ ବିଶିଷ୍ଟ ଘରର ଦୈର୍ଘ୍ୟ 28 ମିଟର, ପ୍ରସ୍ଥ କେତେ? ତ ଏଠାରେ କହିଛି ଟୋଟାଲ ଆମର କ୍ଷେତ୍ରଫଳ ଅଛି 672 ମିଟର, ଦୈର୍ଘ୍ୟ ହେଉଛି 28 ମିଟର, ତାହେଲେ ପ୍ରସ୍ଥ କେତେ ଆମେ ନିର୍ଣ୍ଣୟ କରିବା। ସିଧାସଳଖ ଯଦି କହିବା 28 ଗୁଣନ କେତେ କଲେ ଆମର 672 ହେବ। ଚାଲ 53 ନମ୍ବର କ୍ୱେଶ୍ଚନର ଆନ୍ସର ସମସ୍ତେ ଦେଇଦିଅ, ଦେଖିବା। ଟାଇମ୍ ଦିଆହେଉଛି, ଯେହେତୁ ମ୍ୟାଥମେଟିକ୍ସ କ୍ୱେଶ୍ଚନ ସମସ୍ତଙ୍କୁ ଟାଇମ୍ ଦିଆହେବ, ସେମାନେ ପେନ୍ ପେପର ନେଇକି ସମାଧାନ କରିବ, ତାପରେ ଆନ୍ସର କହିବ। ଭେରି ଗୁଡ୍, ସମସ୍ତେ ଆନ୍ସର ଦେଇଛ। ଦେଖ ସମସ୍ତେ କ'ଣ କହୁଛ, କିଛି ଜଣ ସି କହୁଛ, କିଛି ଜଣ ଡି କହୁଛ, ଯାହାର ଠିକ ଉତ୍ତରଟି ହେବ ଡି। କେମିତି କରିବା? 672 ହରଣ 28, 7ରେ କାଟି ପାରିବା ଆମେ, 7 ଚଉ 28, 7 ନୂଆ 63, 42 ରହିଲା 742। ପୁଣି 9ରେ କାଟି ପାରିବା, 4ରେ, 4 ଦୁଣେ 8, 16, 4 ଚଉ 16, 24 ହେଲା ନା, ରାଇଟ୍ ଆନ୍ସର। ଓକେ, ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଭେରି ଗୁଡ୍, ସମସ୍ତଙ୍କର ଆନ୍ସର ଠିକ ଅଛି। ପ୍ରତ୍ୟୁଷ ଓକେ, ଠିକ ଅଛି। ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ। Ganesh Samal very good evening. Question number 54। ତ ଏମିତିଆ ପ୍ରଶ୍ନ ଆମେ ସମସ୍ତେ ଆଲୋଚନା କରୁଛେ, ପ୍ରଶ୍ନଟା ମୁଁ ପଢ଼ି ଦେଉଛି, ଶୁଣ ସମସ୍ତେ। 1 3 4 6 ଏହି ଚାରୋଟି ସଂଖ୍ୟା ଦ୍ୱାରା ଗଠିତ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ବୃହତ୍ତମ ସଂଖ୍ୟା ଦ୍ୱୟର ଅନ୍ତରଫଳ କେତେ? ଅନ୍ତରଫଳ କହିଲେ ସମସ୍ତେ ଜାଣିଛ ବିଯୋଗ ଫଳ। ତ ଏହି ଚାରିଟା ସଂଖ୍ୟାକୁ ଆମେ ନେଇଯିବା ଏବଂ ସବୁଠାରୁ ବଡ଼ ସଂଖ୍ୟା ଗୋଟେ ନିର୍ଣ୍ଣୟ କରିବା, ତାପରେ ସବୁଠାରୁ ଛୋଟ ସଂଖ୍ୟା ଗୋଟେ ନିର୍ଣ୍ଣୟ କରିବା ଏବଂ ତାକୁ ବିଯୋଗ କରିକି ଉତ୍ତର କେତେ ହେବ ଆମେ କହିବା। କ୍ୱେଶ୍ଚନ ନମ୍ବର 54। ତ କହିଦିଅ ବଡ଼ ସଂଖ୍ୟା କେତେ ହେବ? 6 4 3 1। ସାନ ସଂଖ୍ୟା 1 3 4 6। ଏବେ ଆମେ ବିଯୋଗ କରିଦେବା। 11ରୁ 6 ଗଲା 5, 12ରୁ 4 ଗଲା 8, 3ରୁ 3 ଗଲା 0, ଆଉ 6ରୁ 1 ଗଲା 5। 5085 କେଉଁ ଅପସନରେ ଅଛି ଆମର? ପ୍ରକାଶ ଭାଇ ନମସ୍କାର। ଓକେ, ଭେରି ଗୁଡ୍, ସି ହେବ right answer. Question number 54 C ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଭେରି ଗୁଡ୍। ବଢ଼ିବା କ୍ୱେଶ୍ଚନ ନମ୍ବର 55 କୁ। 10 କିଲୋଗ୍ରାମର ବୁନ୍ଦିରେ ପ୍ରତ୍ୟେକ 100 ଗ୍ରାମର ଲଡୁ କେତୋଟି ହୋଇପାରିବ? 10 କିଲୋଗ୍ରାମ କହିଲେ 10 କେଜି, 10 କେଜି ବୁନ୍ଦି ଅଛି ଆମର, 100 ଗ୍ରାମ ବାଲା କେତେଟା ଲଡୁ ହେବ? ତ ଗୋଟେ ଜିନିଷ ଦେଖ, 1 କେଜିରେ କେତେଟା ହେବ ପ୍ରଥମେ କୁହ ତ, 1 କେଜିରେ କେତେଟା ହେବ ଯିଏ ଜାଣିଯିବ 10 କେଜିର ସିଏ ଜାଣିଯିବ। ପ୍ରଥମେ ମୋତେ କୁହ 1 କେଜିରେ କେତେଟା ହେଇପାରିବ?
ଦେଖିବା କିଏ କହୁଛି, କ୍ୱେଶ୍ଚନକୁ କିଏ ବୁଝୁଛି ମୁଁ ଦେଖୁଛି ଏବେ। 1 କେଜିରେ ଆମର କେତେଟା? Very good Pankaj Das, okay right answer. ତମେ ଠିକ କହୁଛ, ଠିକ ଶୁଣୁଛ କ୍ୱେଶ୍ଚନକୁ। 1 କେଜିରେ ଆମର 10ଟା ଲଡୁ ହେବ, ବୁଝିହେଉଛି? 10ଟି ଲଡୁ କ'ଣ ପାଇଁ? ଗୋଟେକୁ 100 ଗ୍ରାମ, 10ଟାକୁ ସ୍ୱୟଂଶ୍ରୀ, ଓକେ ଠିକ ଅଛି, 10ଟାକୁ 1 କେଜି। ତ 1 କେଜିରେ 10ଟା ହେଉଛି, 10 କେଜିରେ 10 ଦଶା 100ଟି ଲଡୁ ହେବ। ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିପାରିଲ ସମସ୍ତେ? କ୍ୱେଶ୍ଚନ ନମ୍ବର 55 ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 56, ତ ସବୁବେଳେ କ୍ୱେଶ୍ଚନକୁ ବୁଝିକି ଆମେ ସମାଧାନ କରିବା। 56 ନମ୍ବର ପ୍ରଶ୍ନ, ନିମ୍ନରେ ଲିଖିତ ଚାରିଟି ମୂଲ୍ୟରୁ କେଉଁଟି 1000 ଲିଟର ସଙ୍ଗେ ସମାନ? 1000 ଲିଟର ସଙ୍ଗେ ସମାନ କେଉଁଟା ଅଟେ? ଅପସନ୍ ଏ ଅଛି 100 ଡେକୋଲିଟର, ବି ଅଛି 1 କିଲୋଲିଟର, ସି ଅଛି 10,000 ସେଣ୍ଟିଲିଟର, ଡି ଅଛି 100 ହେକ୍ଟୋଲିଟର। ତ 56 ନମ୍ବର କ୍ୱେଶ୍ଚନ କ'ଣ ହେବ ସମସ୍ତେ କୁହ? ଟିକେ ଯେ ଆଇଡିଆ ଲଗେଇବ ସେ ଜାଣିବ। ଭେରି ଗୁଡ୍, ବି ହେବ ଠିକ ଉତ୍ତର। କାରଣ ଆମେ 1 କିଲୋ କହିଲେ କ'ଣ? 1 କିଲୋ କହିଲେ 1000 ସମସ୍ତେ ଜାଣିଛେ। 1 କିଲୋଗ୍ରାମ ଯଦି କହିବା 1000 ଗ୍ରାମ, 1 କିଲୋଲିଟର କହିଲେ 1000 ଲିଟର, ବୁଝିଗଲା? 1 କିଲୋମିଟର କହିଲେ 1000 ମିଟର, କିଲୋ କହିଲେ 1000, ସମସ୍ତେ ଜାଣିଛେ, ବୁଝିଲା? ତ କ୍ୱେଶ୍ଚନ ନମ୍ବର 56 ବି ହେବ ସଠିକ ଉତ୍ତର। ଦେଖିବା 57 ନମ୍ବର କ୍ୱେଶ୍ଚନର ଉତ୍ତର କେଉଁମାନେ ଦେଇପାରିବ, ସମସ୍ତଙ୍କୁ ମୁଁ ଟାଇମ୍ ଦେଲି, ଏବେ ସମାଧାନ କର ଏବଂ କୁହ। ଶତକଡ଼ା ବାର୍ଷିକ 4% ହାର ସୁଧରେ କେତେ ବର୍ଷରେ 50 ଟଙ୍କା ମୂଳଧନ ସମୂଳ ସୁଧ 55 ହେଇଯିବ? ଅତଏବ ଆମ ପାଖରେ 50 ଟଙ୍କା ଅଛି, ଆମେ ତାକୁ 4% ଇଣ୍ଟରେଷ୍ଟରେ ଯଦି ନେବା କେତେ ବର୍ଷ ହେଲେ ସେଟା 55 ଟଙ୍କା ହେଇଯିବ? କୁହ କ୍ୱେଶ୍ଚନ ନମ୍ବର 57 ର ରାଇଟ୍ ଆନ୍ସର କ'ଣ ଆସିବ? ତ ପ୍ରଥମେ ଗୋଟେ ଜିନିଷ ବାହାର କର, 50 ଟଙ୍କାର 4% କେତେ ହେଉଛି? ଓକେ, ଶୁଭ୍ରାଂଶୁ ଆନ୍ସର ଦେଇ ସାରିଛନ୍ତି। ଦେଖ 50 ଟଙ୍କାର 4% କେତେ ହେବ? 50 ଗୁଣନ 4 ବିଭକ୍ତ 100, ଗୋଟେ ଶୂନ ଗୋଟେ ଶୂନ ଗଲା, 5 ଦୁଣେ 10, 2 ଦୁଣେ 4। ତ ଗୋଟେ ବର୍ଷକୁ ଆମର 2 ଟଙ୍କା ଆସିବ। ଆମକୁ 5 ଟଙ୍କା ଦରକାର ଅଛି, ଟୋଟାଲ 50 ଟଙ୍କା ଅଛି, ଆଉ 5 ଟଙ୍କା ହେଇଗଲେ 55 ହେବ। ଗୋଟେ ବର୍ଷକୁ 2 ଟଙ୍କା, 2 ବର୍ଷକୁ 4 ଟଙ୍କା, ଆଉ ହାଫ୍ ଇୟରକୁ ଆମର 1 ଟଙ୍କା। ତ 2 ବର୍ଷ ଆଣ୍ଡ ହାଫ୍ 2.5 ଇୟର୍ସ ହେବ, 4 ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 58, ସହଜ ପ୍ରଶ୍ନ, ଜଲ୍ଦି ସମସ୍ତେ କହିବ। 4 6 8 9 ର ଲସାଗୁ କେତେ? ଭେରି ଗୁଡ୍, ଚାଲ କହିଦିଅ କ୍ୱେଶ୍ଚନ ନମ୍ବର 58 ର କ'ଣ ଆସୁଛି? ଭେରି ଗୁଡ୍, 72 ହେବ ରାଇଟ୍ ଆନ୍ସର। 4 6 8 9 ର ଲସାଗୁ ଆମର ହେଇବ 72, ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଓକେ, କ୍ୱେଶ୍ଚନ ନମ୍ବର 59, 215କୁ 15 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? 215କୁ 15 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଚାଲ ଆମେ ହରଣ କରିଦେବା, ହରଣ କରିଦେଲେ ଜାଣିପାରିବା। 215 ହରଣ 15, ପ୍ରଥମେ ଯିବ 15 1 15, ରହିଲା 6, 65, 15 ଚଉ 60, କେତେ ରହିଗଲା? ଭାଗଶେଷ କେତେ ହେଇଗଲା? ଭେରି ଗୁଡ୍, 5 ଆମର ରହିଗଲା। ତ ଅପସନ୍ ଏ ହେବ ଆମର ସଠିକ ଉତ୍ତର। ବୁଝିଗଲା ସମସ୍ତେ? Very good. Question number 59 option A ହେବ ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 60 କୁ। 60 ନମ୍ବର ପ୍ରଶ୍ନ, 0.05 ରେ କେତେ ଯୋଗ କଲେ ଯୋଗଫଳ 3 ହେବ? ପ୍ରଶ୍ନଟିକୁ ବୁଝ। 0.05 ଯୋଗ କେତେ କଲେ 3 ହେବ? ତାର ଓଲଟା କ୍ୱେଶ୍ଚନଟା ହେଉଛି 3ରୁ 0.05 ବିଯୋଗ କଲେ ଆମେ ଉତ୍ତରଟା ପାଇଯିବା। ସମସ୍ତେ ବିଯୋଗ କରିଦିଅ, 3 ବିଯୋଗ 0.05। ନିଶ୍ଚିତ ଭାବେ ଯେଉଁମାନେ ନବୋଦୟ କରୁଛ ତାଙ୍କୁ ଏ କ୍ୱେଶ୍ଚନଟା ବହୁତ ଜଲ୍ଦି ଆସିବ, କାରଣ ଆମେ ବହୁତ କଠିନ ପରିଶ୍ରମ କରି ପ୍ରସ୍ତୁତ କରୁଛି ଗଣିତ। ତ ଗଣିତ ଏତେ ଇଜି କ୍ୱେଶ୍ଚନ, ଟାଇମ୍ ଲାଗିବନି। ଯାହାର ସଠିକ ଉତ୍ତରଟି ହେବ ଆମର 2.95, ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିଗଲା? 3ରୁ 0.05 ବିଯୋଗ କରିଦେବ ତ ରାଇଟ୍ ଆନ୍ସର ହେବ ଆମର ଅପସନ୍ ବି 2.95। ଠିକ ଅଛି, 60 ନମ୍ବର ବି ହେବ ସଠିକ ଉତ୍ତର। ଓ ସରି, ଏଠାରେ ବିଯୋଗ ମୁଁ କହିଦେଲି, ଯୋଗଫଳ କହିଛି। ଭେରି ଗୁଡ୍, ସରି ଭୁଲ ହେଇଗଲା।
ସି ହେବ ରାଇଟ୍ ଆନ୍ସର। ଦେଖ, very good, very good, C ହେବ ରାଇଟ୍ ଆନ୍ସର। 60 ନମ୍ବର ଯୋଗ କଲେ କହିଛି। ହଁ, ଏବେ ଠିକ ବୁଝିଲ ତ? ଭେରି ଗୁଡ୍। ମୁଁ ଯୋଉଟା ଅପସନ୍ ବି କହିଥିଲି ତାହା ଠିକ ଅଛି। ମୁଁ ଯାହା କହିଲି ସେଇ ହେଇଯିବ ଭାବୁଛ? ହଁ, ମୁଁ ଦେଖୁଥିଲି ଷ୍ଟୁଡେଣ୍ଟସ୍ କିଏ କେତେ ଆୱାର ଅଛି। Very good. ଏଠାରେ ଓଲଟା କ୍ୱେଶ୍ଚନଟା ଦେଖ, 0.05ରେ ଆମେ ଯଦି 2.95 ଯୋଗ କରିବା ତାହେଲେ ଆମର ଯୋଗଫଳ 3 ହେବ। 3ରେ କେତେ ଯୋଗ କରିବା କହିନି, ଏଠାରେ 0.05ରେ କେତେ ଯୋଗ କଲେ ଆମର 3 ହେବ। ବୁଝିପାରିଲ ତ ସମସ୍ତେ? ଭେରି ଗୁଡ୍। 0.05ରେ 2.95 ଯୋଗ କଲେ 3 ହେବ ରାଇଟ୍ ଉତ୍ତର। ଠିକ ଅଛି, କନଫ୍ୟୁଜ ହେବନି ଆଗକୁ, ମନ ଦେଇକି ଶୁଣ ଏବଂ ସିଧା ଯୋଉଟା ରାଇଟ୍ ଆନ୍ସର ଏକାଥରେ କମେଣ୍ଟ କରିଦେବ। ପରିଧିର ଏକ ଅଂଶକୁ କ'ଣ କୁହନ୍ତି? ବହୁତ ଜଲ୍ଦି ଆନ୍ସର ଦେଇଦିଅ। Question number 61। Very good PS, ତମେ ରାଇଟ୍ ଆନ୍ସର ଦେଇଥିଲ, ମୁଁ ଜାଣିଛି, ଟିକେ କନଫ୍ୟୁଜ କରାଉଥିଲି ହେଲା। Okay, very good. Question number 61, ପରିଧିର ଏକ ଅଂଶକୁ ଆମେ କ'ଣ କହିବା? ବ୍ୟାସ, ବ୍ୟାସାର୍ଦ୍ଧ, ଚାପ, ଅର୍ଦ୍ଧଚାପ। ପରିଧି କହିଲେ କ'ଣ? ପରିସୀମା। ଏଟା ହେଉଛି ଆମର ବୃତ୍ତ। ବୃତ୍ତର ପରିଧି କହିଲେ ଏହାର ଚତୁଃପାର୍ଶ୍ୱରେ ଯାହା ଅଛି। ତ ବ୍ୟାସାର୍ଦ୍ଧ କହିଲେ ମଝିରେ ଯାହା ଅଛି, ୟାକୁ ବ୍ୟାସାର୍ଦ୍ଧ କହିବାନି, ବ୍ୟାସ ମଧ୍ୟ କହିବାନି, ଯାହା ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିଲା? କ୍ୱେଶ୍ଚନ ନମ୍ବର 61, ପରିଧିର ଏକ ଅଂଶକୁ ଆମେ କ'ଣ କହିବା? ଚାପ ବୋଲିକି କହିବା। ମନେକର ସମ୍ପୂର୍ଣ୍ଣଟା ହେଇଗଲା ପରିଧି, ଏତିକି ହେଇଗଲା ଚାପ, ଏଟା ଗୋଟେ ହେଇଗଲା ଚାପ, ଏଟା ଗୋଟେ ହେଇଗଲା ଚାପ, ଏଟା ଗୋଟେ ହେଇଗଲା ଆମର ଚାପ, ଟିକେ ନେଲେ ମଧ୍ୟ ଚାପ। ବୁଝିଲା? Very good. Question number 62, 6.3 ବିଭକ୍ତକ 4କୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 12 ହେବ? ତ ପ୍ରଥମେ ୟାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ଲେଖିଦେବା। 6 ଚଉ 24, 3 27, 27 ବିଭକ୍ତକ 4 ସହ କେତେ ଗୁଣନ କଲେ 12 ହେବ? ଯେତେବେଳେ ବି ଏମିତିଆ ପ୍ରଶ୍ନ ଆସିବ ଲେଖିଦେବ ରଫ୍ରେ, କ'ଣ ପ୍ରଶ୍ନଟା ପଚାରିଛି, ସହଜରେ ଆମେ ସମାଧାନ କରିପାରିବା। ତ ୟାର ଓଲଟାଟା ହେଉଛି 12 ହରଣ 27 ବିଭକ୍ତକ 4 ସମାନ ଆମେ ସଂଖ୍ୟାଟା ପାଇଯିବା। ତ କେମିତି ସମାଧାନ କରିବା? ଏଟା ହରଣ ହେଇଛି, ଓଲଟିକି ଗୁଣନ ହେଇଯିବ। 12 ଗୁଣନ 4 ବିଭକ୍ତକ 27, 3ରେ କାଟିବା, 3 ଚଉ 12, 3 ନୂଆ 27, ତ ଉପରେ ହେବ 4 ଚଉ 16, ତଲେ ହେବ ଆମର 9। ତ ୟାକୁ ଆମେ କ'ଣ କରିଦେବା? ପୁଣି ମିଶ୍ର ଭଗ୍ନାଂଶରେ ଲେଖିଦେବା। 16 ହରଣ 9 ଯଦି କରିଦେବା କେତେ ହେବ? 9 1 9, ରହିଲା କେତେ? 7, 7 ବିଭକ୍ତକ 9। Option 2, question number 62, option B ହେବ ରାଇଟ୍ ଉତ୍ତର। ବୁଝିପାରିଲ କେମିତି ମୁଁ ସମାଧାନ କଲି? ଏ ଯାଏ ବହୁତ ଷ୍ଟୁଡେଣ୍ଟସ୍ ଆମର କ୍ୱେଶ୍ଚନ ନମ୍ବର 62 ର ଭୁଲ ଆନ୍ସର ଦେଇଛନ୍ତି। ଓକେ, ଭେରି ଗୁଡ୍, ଠିକ ଅଛି, ବୁଝିହେଲା। ଏଇ ପ୍ରଶ୍ନଟିକୁ ଆଉ ଥରେ ନିଜେ ସମସ୍ତେ କ'ଣ କରିବ? ନିଜେ ସମାଧାନ କରିବ, କାରଣ ଏ କ୍ୱେଶ୍ଚନ ବହୁତ ଜଣଙ୍କର ଡାଉଟ୍ ଅଛି। ବଢ଼ିବା କ୍ୱେଶ୍ଚନ ନମ୍ବର 63 କୁ। ଅନୁପାତ ଉପରେ ପ୍ରଶ୍ନ ଅଛି। ପ୍ରଶ୍ନଟା ହେଉଛି 4000 ଲୋକ ସଂଖ୍ୟା ବିଶିଷ୍ଟ ଏକ ଗ୍ରାମରେ 1800 ଜଣ ମହିଳା ଏବଂ 2000 ପୁରୁଷ 200 ପିଲା ଅଛନ୍ତି। ଟୋଟାଲ ଲୋକ ହେଇଗଲେ ଆମର 400,000, ସେଥିରୁ ଆମର କେତେ ଅଛନ୍ତି ଦେଖ, 1800 ମହିଳା ଫିମେଲ ଯାହାକୁ କହୁଛେ ଆମେ, 200 ପିଲା ଚିଲଡ୍ରେନ୍ ଯାହାକୁ କହୁଛେ, 2000 ଆମର ମେଲ୍ ଅଛନ୍ତି। ତ ଏଠାରେ ମହିଳା ଓ ପିଲା ସଂଖ୍ୟା ମିଶିବ ଏବଂ ପୁରୁଷଙ୍କ ସହ ଅନୁପାତ କେତେ ହେବ? ଏଠାରେ 2000 ହେଇଗଲେ, ଏଠାରେ ମଧ୍ୟ 2000 ହେଇଗଲେ, ତ 2000 ଇସ୍ ଟୁ 2000 କଲେ କେତେ ହେବ? ସମସ୍ତେ ରାଇଟ୍ ଆନ୍ସର ଦେଇସାରିଛ, ଅପସନ୍ ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 63, 1 ଅନୁପାତେ 1 ସମାନ ସମାନ, ବୁଝିଲା? Very good, very good. Next ବଢ଼ିବା କ୍ୱେଶ୍ଚନ ନମ୍ବର 64 କୁ। ଏଠାରେ ଗସାଗୁ ଉପରେ କ୍ୱେଶ୍ଚନ ଅଛି ପିଲାମାନେ ଦେଖ, 250 ଓ 1125 ର ଗସାଗୁ କେତେ? 250 1125, ତ କେତେରେ ଆମେ ଦୁଇଟା ସଂଖ୍ୟାକୁ ଭାଗ କରିପାରିବା? ପ୍ରଥମେ 25ରେ କାଟିଦେବା, 25 1 25, 25 0 0, 25 ଚଉ 100, ରହିଲା 125, 25 ପଞ୍ଚା 125। ତାପରେ କେତେରେ ଯିବ? 5ରେ ଯିବ, 5 ଦୁଣେ 10, 5 ନୂଆ 45, ଆଉ ଯିବନି, 25 ପଞ୍ଚା 125। ଅପସନ୍ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ତ ଯେଉଁମାନେ ଡି କହିଛ ତାଙ୍କ ଉତ୍ତରଟା ଠିକ ଆସୁଛି, ବୁଝିହେଲା? ଏଠାରେ ଡି ହେବ ଆମର right answer. Question number 64, D correct answer. Very good. Next ବଢ଼ିବା କ୍ୱେଶ୍ଚନ ନମ୍ବର 65 କୁ। କ୍ୱେଶ୍ଚନ ନମ୍ବର 65 ସମସ୍ତଙ୍କୁ ମୁଁ ଟାଇମ୍ ଦେଉଛି, ଦେଖିବା କିଏ ସମ୍ପୂର୍ଣ୍ଣ ସଠିକ ଉତ୍ତର ଦେବ। ଗୋଟିଏ ଟୋକେଇରେ ଥିବା 60ଟି କଦଳୀରୁ 25ଟି ସଢ଼ା, ମାନେ 25ଟି ପଚି ଯାଇଛି, ବିକ୍ରି ହୋଇପାରିଲାନି ସେଟା। ସମୁଦାୟ କଦଳୀର କେତେ ଅଂଶ ବିକ୍ରି ହେଲା ନାହିଁ?
60ଟି କଦଳୀରୁ 25ଟି ବିକ୍ରି ହେଇନି। ଦେଖିବା କିଏ ସମ୍ପୂର୍ଣ୍ଣ ସଠିକ ଉତ୍ତର ଦେଉଛ କ୍ୱେଶ୍ଚନ ନମ୍ବର 65କୁ। ଭେରି ଗୁଡ୍, ଆମର ଆନ୍ସର ଦେଇଛନ୍ତି ଦେଖ Swayamshree, very good, right answer. Saswati, Mousumi okay, Pankaj very good, Om right answer, Siku right answer, Guduli right answer, Manasi Nayak okay right answer, Dhiraj ମଧ୍ୟ right answer, Adyasha very good, Manjulata ସମସ୍ତଙ୍କର ଠିକ ଉତ୍ତର, Shreyashree very good right answer, D ହେବ ଏଠାରେ ହିଁ ସଠିକ ଉତ୍ତର, ଦାଶରଥୀ ଭେରି ଗୁଡ୍। କ'ଣ ପାଇଁ ଦେଖ 25ଟା ଆମର ସଢ଼ି ଯାଇଛି କେତେଟାରୁ? 60ଟାରୁ। 25 ବିଭକ୍ତ 60 କରିଦେବା। ପୁଷ୍ପିତା ଓକେ, ମମତା ଓକେ। 5 ପଞ୍ଚା 25, 5 1 5, 5 ଦୁଣେ 10, ଆଉ ଯିବନି। 5 ବିଭକ୍ତକ 12 ଅଂଶ ଆମର ବିକ୍ରି ହେଇପାରିଲା ନାହିଁ। ନେକ୍ସଟ କ୍ୱେଶ୍ଚନ ନମ୍ବର 66, ସମସ୍ତେ ମନ ଦେଇକି ଶୁଣ, ଦେଖିବା କିଏ ସମ୍ପୂର୍ଣ୍ଣ ସଠିକ ଉତ୍ତର ବହୁତ ଜଲ୍ଦି ଦେଇପାରିବ। 20 ଜଣ ବାଳକ 20 ମିନିଟରେ 20ଟି ଖେଳନା ତିଆରି କରନ୍ତି, ତେବେ 40 ଜଣ ବାଳକ 40 ମିନିଟରେ କେତୋଟି ଖେଳନା ତିଆରି କରିପାରିବେ? ଆନ୍ସର ଦେଇଦିଅ। ଯିଏ ପ୍ରଥମେ ଆନ୍ସର ଦେବ ତା ନାଁ ମୁଁ କହିବି, କିନ୍ତୁ ରାଇଟ୍ ଆନ୍ସର ଦେଇଦିଅ ଜଲ୍ଦି। 20 ଜଣ ବାଳକ 20 ମିନିଟରେ 20ଟି ଖେଳନା ତିଆରି କରନ୍ତି। ଭେରି ଗୁଡ୍, ଦେଖ ଆନ୍ସର ଆସିସାରିଛି। ଶ୍ରେୟାଶ୍ରୀ ଉତ୍ତରଟା ଭୁଲ ଅଛି, ହେଲା। ଧୀରଜ ଆନ୍ସର ଭୁଲ ଅଛି। ରିମା ତଥାପି ଆନ୍ସର ଭୁଲ ଅଛି। ଓକେ, ଶୁଭ୍ରାଂଶୁ ଆନ୍ସର ଠିକ ଅଛି, ଭେରି ଗୁଡ୍। ଚାଲ କହିଦେଉଛି କେତେ ହେବ। ଦେଖ ଏଠାରେ 20 ଜଣ ବାଳକ 20 ମିନିଟରେ 20ଟି ଖେଳନା କରନ୍ତି। ଆଚ୍ଛା, 40 ଜଣ ବାଳକ 20 ମିନିଟରେ କେତେଟା ଖେଳନା କରିବେ କହିପାରିବ? 40ଟି। କାରଣ ଗୋଟିଏ ଖେଳନାକୁ ଆମକୁ 20 ମିନିଟ ଲାଗୁଛି, ବୁଝିଗଲା? ଜଣେ ବାଳକ 20 ମିନିଟ କାମ କଲେ ଗୋଟିଏ ଖେଳନା କରିପାରିବ, ଓ 20ଟି ଆମର ଗୋଟିଏ ଖେଳନା କରିପାରିବ। ତ ଜଣଙ୍କୁ 20 ମିନିଟ ଲାଗିବ। ତ 40 ଜଣଙ୍କୁ 40ଟା କରିବା ପାଇଁ 20 ମିନିଟ ଲାଗିବ। 20 ମିନିଟରେ 40ଟା କଲେ ଆଉ 20 ମିନିଟରେ ପୁଣି 40ଟା କରିବେ। 40 40 ମିଶିକି 80ଟା ଖେଳନା ତିଆରି ହେବ। ଏବେ ବୁଝିହେଲା? ଅପସନ୍ ସି ହେବ ରାଇଟ୍ ଆନ୍ସର। ହଁ, ଓମ୍ ଫନି କ୍ୱେଶ୍ଚନ ଥିଲା ନା? ତ ଏମିତିଆ କ୍ୱେଶ୍ଚନ ଆସିବ ପିଲାମାନେ ନବୋଦୟରେ, ଟିକେ ମାଇଣ୍ଡ ଦେବ, ବୁଝିବ ଆଉ ସମାଧାନ କରିବ। ସି ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝିପାରିଲ ଏଇ କ୍ୱେଶ୍ଚନଟିକୁ? ଠିକ ଅଛି। ତ କାଲି ଯେଉଁମାନେ ସ୍କୁଲ ଯିବ, ସ୍କୁଲରେ ପଚାରିବ ପିଲାଙ୍କୁ, ନିଜ ସାଙ୍ଗମାନଙ୍କୁ, 20 ଜଣ ବାଳକ 20 ମିନିଟରେ 20ଟି ଖେଳନା ତିଆରି କଲେ 40 ଜଣ ବାଳକ 40 ମିନିଟରେ କେତୋଟି ଖେଳନା ତିଆରି କରିବେ? ଶ୍ରେୟାଶ୍ରୀ ବୁଝିପାରିଲନି? ଆଉ ଥରେ ବୁଝେଇ ଦଉଛି, ଦେଖ ସମସ୍ତେ ବୁଝ ମନ ଦେଇକି। କ୍ୱେଶ୍ଚନଟା ଯେହେତୁ କନଫ୍ୟୁଜ କରୁଛି, ବୁଝି ନେବା, ନେକ୍ସଟ ଆଗକୁ ବଢିବା। ଆଚ୍ଛା, 20 ଜଣ ବାଳକ 20 ମିନିଟରେ କେତେଟା ଖେଳନା ତିଆରି କରୁଛନ୍ତି? 20ଟି ଖେଳନା। 20 ଜଣ 20 ମିନିଟ 20 ଖେଳନା। ତାହେଲେ ଏକ ଜଣ ଯଦି ବି କରେ, ଏକ ଜଣକୁ ଗୋଟିଏ ଖେଳନାକୁ କେତେ ମିନିଟ ଲାଗିବ? 20 ମିନିଟ। ମାନେ ଗୋଟେ ଖେଳନା ହେବା ପାଇଁ 20 ମିନିଟ ସମୟ ଲାଗୁଛି। 40 ଜଣ ଯଦି କରିବେ, 20 ମିନିଟ ଯଦି କରିବେ କାମ, ତାହେଲେ କେତେଟା ତିଆରି କରିବେ? ଜଣକୁ ଗୋଟେ ହେଉଛି, 40 ଜଣକୁ 40ଟା। କିନ୍ତୁ 20 ମିନିଟରେ 40ଟା ହେବ, ଆଉ ବାକି 20 ମିନିଟରେ ପୁଣି 40ଟା ହେବ। ତ 40 40 80ଟା ହେବ ତିଆରି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 67 କୁ। 208କୁ 15 ଦ୍ୱାରା ଭାଗ କଲେ କେତେ ଭାଗଶେଷ ରହିବ? ସେମ୍ କ୍ୱେଶ୍ଚନ ଆଗରୁ ଆଲୋଚନା କରିଥିଲେ, କୁହ ଏବେ। 208 ହରଣ 15, 15 ଏକେ 15 ଗଲା, କେତେ ଆମର ରହିଲା? 5 58, 15 ତିରି 45, 8ରୁ 5 ଗଲା 3, 5ରୁ 4 ଗଲା 1, 13 ରହିଯିବ, ଯାହାକି ଆମର ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. Question number 68, ସମସ୍ତେ ୟାକୁ ଗୁଣନ କର ଏବଂ କୁହ କେତେ ହେବ ଆନ୍ସର। 125 ଗୁଣନ 50 ଗୁଣନ 8। ସହଜରେ କେମିତି କରିପାରିବା ମୁଁ ଆଗକୁ କହିଦେବି। Very good. ତ କ୍ୱେଶ୍ଚନ ନମ୍ବର 68 କେମିତି ହେବ ଦେଖ। ପ୍ରଥମେ ଆମେ 125କୁ 8 ସହ ଗୁଣନ କରିବା। 125 ଗୁଣନ 8 କଲେ ଆମର ହେବ କେତେ? 1000। ହଜାରେ ସହ ଯଦି ଏବେ ଆମେ 50କୁ ଗୁଣନ କରିଦେବା କେତେ ହେବ? 50,000 ନିଶ୍ଚିତ ଭାବେ। ଠିକ ଅଛି। 125 ଗୁଣନ 8 କଲେ ହେଇଗଲା ଆମର 1000। 1000କୁ ଆମେ ତାପରେ 50 ସହ ଗୁଣନ କରିଦେଲେ ହେଇଯିବ 50,000। ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର।
ଠିକ ଅଛି। Mousumi, Dhiraj, Om, Ajit, very good. Right answer ହେବ ଏଠାରେ ଅପସନ୍ ବି। ପଙ୍କଜ, ବି ହେବ right answer. Question number 68, C ହେବନି, ବି ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 69 କୁ। କ୍ୱେଶ୍ଚନ ନମ୍ବର 69 ଏଠାରେ ଅଛି ଆମର 25 ଓ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଚଲ ସମସ୍ତେ ଆନ୍ସର ଦେଇଦିଅ। ଯେତେ ଜଣ ଅଛନ୍ତି ଆମର ଷ୍ଟୁଡେଣ୍ଟ, ଯେତେ ଷ୍ଟୁଡେଣ୍ଟ ଅଛ ସମସ୍ତେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଏହି କ୍ୱେଶ୍ଚନର ଆନ୍ସର ମଧ୍ୟ ସମସ୍ତେ ଦେଇଦିଅ। 25 ଓ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? କ'ଣ କ'ଣ ସେ ମୌଳିକ ସଂଖ୍ୟା ଦେଖ। ପ୍ରଥମେ ଆସିବ 25 ପରେ ଆମର 29, ତାପରେ 31, ତାପରେ 37, ନେକ୍ସଟ ଆସିବ 41, 43, ଆଉ ଗୋଟେ ଆମର 47। କେତେଟା ହେଇଗଲା ଆମର? 6ଟା ହେଇଗଲା ମୌଳିକ ସଂଖ୍ୟା, ଯାହାକି ଆମର ଅପସନ୍ ବି ରେ ଅଛି ରାଇଟ୍ ଆନ୍ସର। ଭେରି ଗୁଡ୍, ସମସ୍ତଙ୍କର ଉତ୍ତର ଠିକ ଅଛି, ବି ହେବ ଏଠାରେ ରାଇଟ୍ ଆନ୍ସର। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 70। ସହଜ ପ୍ରଶ୍ନଟା, ସମସ୍ତେ ଆନ୍ସର ଦେଇଦେବ। ମୁଁ ଆଶା କରୁଛି ସମସ୍ତେ କରେକ୍ଟ ଆନ୍ସର ଦେଇପାରିବ। ଗୋଟିଏ ସ୍କୁଟରକୁ 36,000 ବିକିବାରୁ 4,000 ଟଙ୍କା କ୍ଷତି ହେଇଗଲା, ତାହେଲେ ସ୍କୁଟରର କିଣା ଦାମ କେତେ? Nilamadhab, okay, right answer. Saswati right answer. Shreyashree right answer. Swayangshree very good. Subhranshu right answer. Okay, Dhiraj B right answer. Pratiksha okay right answer. Mousumi right answer. Purnachandra Bisoi right answer. Ajit okay right answer. Gyanaranjan, Adyasha, Shivanand okay. Manjulata, Priyanka, Tanmay, Mamata okay, ସମସ୍ତଙ୍କର ଉତ୍ତର ଠିକ ଅଛି। ତ ଚାଲ ଏବେ ଆମେ ଆଗକୁ ବଢିବା। ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ବି, 40,000। 36,000 କିଣିଥିଲେ, ଏ ବିକିଛନ୍ତି, ଆଉ 4,000 କିନ୍ତୁ ଲସ୍ ହେଇଯାଇଛି। ତାହେଲେ କେତେ ଟଙ୍କାରେ କିଣିଥିଲେ? 40,000 ଟଙ୍କାରେ ସେ କ'ଣ ସ୍କୁଟରଟାକୁ କିଣିଥିଲେ। କ୍ୱେଶ୍ଚନ ନମ୍ବର 71, ନିମ୍ନୋକ୍ତ ଭଗ୍ନାଂଶ ମଧ୍ୟରୁ କେଉଁଟି 80%କୁ ସୂଚାଉଛି? 80 ଶତକଡ଼ା, 80 ଶତକଡ଼ାକୁ କେଉଁଟା ବୁଝାଉଛି? 80% ସମାନ କେତେ, ମାନେ କେଉଁ ଭଗ୍ନ ସଂଖ୍ୟା ହେବ? ସମସ୍ତେ କହିଦିଅ। ଚାଲ କେମିତି ସମାଧାନ କରିଦେବା। 80% କହିଲେ 80 ବିଭକ୍ତ 100, ତ 0 0 ଗଲା, 2 ଚଉ 8, 2 ପଞ୍ଚା 10, 4 ବିଭକ୍ତ 5, ଅପସନ୍ ବି। ଓକେ, ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ ସମସ୍ତେ। Shri very good right answer. PS edit Soumya okay ଠିକ ଅଛି, ତମ ନାଁ ସୌମ୍ୟ ତ? ହଁ। କ୍ୱେଶ୍ଚନ ନମ୍ବର 72, ନିମ୍ନଲିଖିତ ସଂଖ୍ୟା ଚାରୋଟିରୁ ଏପରି ଗୋଟିଏ ସଂଖ୍ୟା ବାଛ ଯାହାକୁ 3, 4, 6 ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଏକ ଭାଗଶେଷ ରହିଯିବ। ତ କ'ଣ କରିବା ଏଠାରେ ପିଲାମାନେ କୁହ ତ, କ'ଣ କରିବା ଏଠାରେ? ଆମେ ଲସାଗୁ ନିର୍ଣ୍ଣୟ କରିବା। କାହାର? 3, 4 ଆଉ 6ର ଲସାଗୁ ନିର୍ଣ୍ଣୟ କରିବା ଆଉ ସେଥିରେ 1 ମିଶାଇ ଦେବା। ତ ଲସାଗୁ ଯିବ, ପ୍ରଥମେ 3କୁ ଓହ୍ଲେଇ ଦେବା, 2 ଦୁଣେ 4, 2 3 6, ଏବେ ପୁଣି 3 ଯିବ, 2 3 6 ଦୁଣେ 12, 12 ପଣିକିଆରେ ଯେଉଁ ସଂଖ୍ୟା ଯିବ ଏବଂ ସେଥିରେ 1 ମିଶାଇ ଦେଲେ ତାହା ହେଇଯିବ ଆମର ଠିକ ଉତ୍ତର। ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର। କାରଣ 12ରେ 36 ଯାଇଥାଏ, 12 ତିରି 36, 36ରେ ଆମେ କ'ଣ କରିଦେବା? 1 ମିଶାଇ ଦେବା। ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 73, ଗୋଟିଏ ରେଳଗାଡ଼ିର ବେଗ ଘଣ୍ଟା ପ୍ରତି 36 କିଲୋମିଟର ହେଲେ ସେକେଣ୍ଡ ପ୍ରତି ମିଟରରେ ପ୍ରକାଶ କର। ଚାଲ ସମସ୍ତେ ସମାଧାନ କର। ଭେରି ଗୁଡ୍। ତ ଆମର ଜାଣିଲେ 36 କିଲୋମିଟରକୁ 1 ଘଣ୍ଟା, ତ 36 କିଲୋମିଟରକୁ ଯଦି ମିଟରରେ ଲେଖିଦେବା କେତେ ହେବ? 36,000 ମିଟର। 1 ଘଣ୍ଟାକୁ ସେକେଣ୍ଡରେ ଲେଖିଦେଲେ କେତେ ହେବ? 3600 ସେକେଣ୍ଡ। ତ ଆମର 3600 3600 କାଟିଦେଲେ 1 0 ଆସିଲା, ତ 10 ମିଟର ପର ସେକେଣ୍ଡ, ଯାହାକି ଆମର କେଉଁ ଆନ୍ସର ଠିକ ଅଛି? ଅପସନ୍ ବି ଅଛି ଆମର ସମ୍ପୂର୍ଣ୍ଣ ସଠିକ ଉତ୍ତର। ଭେରି ଗୁଡ୍। ବଢ଼ିବା କ୍ୱେଶ୍ଚନ ନମ୍ବର 74 କୁ। ଏଠାରେ ବର୍ଗମୂଳ, ବର୍ଗମୂଳ କହିଲେ ସମସ୍ତେ ଜାଣିଛ, ଏଟା ହେଉଛି ଆମର ବର୍ଗମୂଳ। ତ 1.9 ବିଭକ୍ତକ 16ର ବର୍ଗମୂଳ କେତେ? ତ ଆମେ ଜାଣିଛେ 1ର ବର୍ଗମୂଳ 1 ହେବ, 9ର ବର୍ଗମୂଳ କେତେ ହେଇଥାଏ? 3। ଭେରି ଗୁଡ୍। 16ର ବର୍ଗମୂଳ କେତେ ହେବ? 4। ତ ରାଇଟ୍ ଆନ୍ସର ହେଇବ ଆମର ଅପସନ୍ କେତେ? ଏ।
1.1 ବିଭକ୍ତକ 4, କ୍ୱେଶ୍ଚନ ନମ୍ବର 74 ଏ ହେବ ରାଇଟ୍ ଆନ୍ସର, ସରି 1/4 କହିଦେଲି ନା, ବି ହେବ ରାଇଟ୍ ଆନ୍ସର, ବି ହେବ ରାଇଟ୍ ଆନ୍ସର, 1.3 ବିଭକ୍ତକ 4। ଠିକ ଅଛି, ଭେରି ଗୁଡ୍। ଲାଷ୍ଟ କ୍ୱେଶ୍ଚନ ସମସ୍ତଙ୍କ ପାଇଁ, ଜଲ୍ଦି ସମସ୍ତେ ଆନ୍ସର ଦେଇଦେବ ଏବଂ କହିବ କାହାର କେତେଟା ଆଜି ରାଇଟ୍ ହେଲା। 10ରୁ କମ୍ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? 10ରୁ କମ୍ ଯେଉଁ ଯେଉଁ ମୌଳିକ ସଂଖ୍ୟା ଅଛି ସେହି ସବୁକୁ ଯୋଗ କଲେ କେତେ ହେବ? ସମସ୍ତେ ପେନ୍ ପେପର ବାହାର କର, ମୌଳିକ ସଂଖ୍ୟା ଲେଖିଦିଅ, ସବୁକୁ ମିଶାଇ ଦିଅ ଏବଂ ଆନ୍ସର କହିଦିଅ। ତ କେଉଁ କେଉଁଟା ମୌଳିକ ସଂଖ୍ୟା ଦେଖ, ପ୍ରଥମେ ଆସିବ ଆମର 2, ତାପରେ 3, ତାପରେ 5, ତାପରେ 7, ଆଉ ଆସିବ କି? 9 ଆସିବନି। ତ ଏହି ସବୁ ସଂଖ୍ୟାକୁ ଆମେ ମିଶାଇ ଦେବା, 3 2 5, 5 5 10, 10 7 ଆମର 17। ତ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ତ ଆଜିର କ୍ଲାସଟା ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି ଏବଂ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ଡିଅର ରମେଶ ସାର୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନୋଟିଫିକେସନ ଅଲରେ ସେଟ୍ କରିଦିଅ। ଯେଉଁମାନେ ଏଯାଏ କ୍ଲାସଟିକୁ ଲାଇକ୍ କରିନ, କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବା ସହ ଟେଲିଗ୍ରାମରେ ଆମର ସମସ୍ତେ ଜଏନ୍ ହେଇଯିବ। ଟେଲିଗ୍ରାମ କେମିତି ଜଏନ୍ ହେବ ଦେଖ ମୁଁ କହୁଛି, ସମସ୍ତେ କ'ଣ କରିବ, ଟେଲିଗ୍ରାମକୁ ଯିବ ଏବଂ ସେଠାରେ ସର୍ଚ୍ଚ କରିବ ଡିଅର ରମେଶ ସାର୍। ନହେଲେ ଆମର ଏହି କ୍ଲାସ୍ ତଲେ ଗୋଟେ ଲିଙ୍କ ଅଛି ଦେଖ, ଟେଲିଗ୍ରାମ ଲିଙ୍କ ଲେଖା ହେଇଛି, ତାକୁ କ୍ଲିକ୍ କରିଦେଲେ ଆମେ ଜଏନ୍ ହେଇପାରିବା। ତ ଜଏନ୍ ହେଇଯିବ ଏବଂ ନେକ୍ସଟ କ୍ଲାସରେ ସମସ୍ତେ ଦେଖା କରିବା ନେକ୍ସଟ କ୍ଲାସରେ, ସେ ଯାଏ ଟ୍ୟୁନ୍ ହେଇକି ରହିଥିବ। ଧନ୍ୟବାଦ। ଭେରି ଗୁଡ୍, ଯେଉଁମାନେ ଫୁଲ୍ ମାର୍କସ ରଖିଛ ବହୁତ କଂଗ୍ରାଚୁଲେସନ୍ ସେମାନଙ୍କୁ। ସବୁବେଳେ ଟାର୍ଗେଟ୍ କରିବ 25ରୁ 23 ପ୍ଲସ୍, ମାନେ 22ରୁ 23ଟା କ୍ୱେଶ୍ଚନ୍ ଯେମିତି ରାଇଟ୍ ହେବ ସବୁବେଳେ ସେମିତିଆ ଟ୍ରାଏ କରିବ। ଠିକ୍ ଅଛି, ଗୁଡ୍ ନାଇଟ୍ ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବା।